ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ଗୋଟେ ୟୁନିକ୍ ବ୍ଲଗ୍ ହେବ। ଆପଣ ସବୁ ଦେଖାଉଥିଲି ମୁଁ କେଉଁଠି ଖାଇବା ପିଇବା, କେଉଁଠି ବୁଲି, କେଉଁଠି ଯଜ୍ଞ ହେଲା, କେଉଁଠି ଆମର ପ୍ରୋଗ୍ରାମ୍ ହେଲା, ଏସବୁ ଦେଖୁଥିଲି। ଆଜି କିନ୍ତୁ ୟୁନିକ୍। ସମସ୍ତଙ୍କ କିଛି କିଛି ହବି ଥାଏ। ମୋର ମଧ୍ୟ ଛୋଟବେଳେ ଥିଲା ବହି ପଢ଼ିବା, କ୍ୟାସେଟ୍ ଶୁଣିବା, ଗୀତ ଶୁଣିବା, ଫିଲ୍ମ ଦେଖିବା, ଏସବୁ ମୋର ହବି ଥିଲା ଆଜ୍ଞା। ସମସ୍ତଙ୍କର ଥାଏ କିଛି। କିଏ କିଏ ରଖିଥାନ୍ତି ଡାକ ଟିକେଟ୍, କିଏ କୌଣସି ଅନ୍ୟ କୌଣସି ବହି ଫହି ରଖିଥାନ୍ତି ପୁରୁଣା ପୁରୁଣା, ଆଉ କିଏ ଅନ୍ୟାନ୍ୟ ପ୍ରକାର ସବୁ ରଖିଥାନ୍ତି। ତେବେ ଆଜି ମୁଁ ଦେଖେଇବାକୁ ଯାଉଛି ଆପଣଙ୍କୁ ଆମର ଅଲ୍ ୱାର୍ଲଡ଼ରେ ଥିବା କିଛି କରେନ୍ସି, ଯାହାକୁ କଲେକ୍ଟ କରିଛନ୍ତି ଆମର ଦାମୋଦରପୁର ସୁଶାନ୍ତ ବାବୁ। ତେବେ ଏବେ ମୁଁ ଆସି ଆମର ତରତ ଶାସନର ଦାମୋଦରପୁର ପଞ୍ଚାୟତରେ, ଯେଉଁଠାରେ ଆମର ସୁଶାନ୍ତ ବାବୁ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଅଳ୍ପ ସମୟ ଭିତରେ ମିଟ୍ କରାଉଛି। ତାଙ୍କରି ପାଖରେ ମୁଁ ଅଛି। ସେ ପ୍ରାୟ 180 ଦେଶ, 180 ଦେଶର କରେନ୍ସି ରଖିଛନ୍ତି। ତେବେ ଆଜି ଆସନ୍ତୁ ତାଙ୍କ ସହିତ ମିଟ୍ କରିବା ଏବଂ ସବୁ ଦେଶର କରେନ୍ସି ଟିକେ ଦେଖିବା ଆଜି ଆମ ବ୍ଲଗ୍ ମାଧ୍ୟମରେ। ତେବେ ୟୁନାଇଟେଡ଼ ନେସନ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ 195 ଦେଶ ପ୍ରାୟ, ଆମେ ଗୁଗୁଲରେ ସର୍ଚ୍ଚ କରିଥିଲୁ, 195 ଦେଶ। ତନ୍ମଧ୍ୟରୁ ଆମ ପାଖରେ ପ୍ରାୟ 180 ଦେଶର କରେନ୍ସି ଅଛି, ସୁଶାନ୍ତ ବାବୁଙ୍କ ଦ୍ୱାରା ଅଛି। ସେ ସବୁ କଲେକ୍ଟ କରିଛନ୍ତି। ତାଙ୍କଠୁ ପ୍ରଥମେ କିଛି ଶୁଣିବା, ତାପରେ ଆମେ ଟଙ୍କା ଦେଖିବା, କେଉଁ କେଉଁ ଦେଶର କେଉଁ କରେନ୍ସି ସବୁ ଦେଖିବା। ଇଏ ହେଲା ଆମର ସୁଶାନ୍ତ ବାବୁ।
ନମସ୍କାର।
ଆଉ ଆପଣଠୁ ଆମେ କିଛି ଜାଣିବା। ଆପଣ ପେପର ମଧ୍ୟ ଲେଖା ଦେଉଥିଲେ ପ୍ରଥମେ ଯେତେବେଳେ ଯୁବ ଥିଲେ ଆମର କଲେଜ ଟାଇମ୍ରେ, ତାପରେ ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ କରିଛନ୍ତି, ନୁହେଁ କି?
ଆଜ୍ଞା।
ତାପରେ ଆପଣ ଆମର ଟଙ୍କା ଏଇ ଯେଉଁ ସବୁ ଥୁଆ ହେଇଛି, ଆମର ସବୁ ଦେଶର କଲେକ୍ଟ କରିଛନ୍ତି କରେନ୍ସି, ପ୍ରାୟ 180 ଦେଶର କରେନ୍ସି। ଦେଖନ୍ତୁ, ଆମେ ଧୀରେ ଧୀରେ ଦେଖିବା ନିଶ୍ଚିନ୍ତ। ଆମେ କିଛି ଜାଣିବାକୁ ଚାହୁଁଛୁ ଆପଣଙ୍କ ବିଷୟରେ। ଆପଣ କିଛି ଆମକୁ କୁହନ୍ତୁ, କ'ଣ ପାଇଁ ଆପଣ ଏମିତି କଲେକ୍ଟ କଲେ କି କ'ଣ କେମିତି କ'ଣ ସବୁ ଆପଣ ଟିକେ କୁହନ୍ତୁ।
ଆକ୍ଚୁଆଲି ପ୍ରଥମେ ମୁଁ ଯେତେବେଳେ କଲେଜ କ୍ୟାରିୟର ଥିଲା, ସେ ସମୟରେ ମୋର ଭାରି ଲେଖା ପ୍ରତି ଭାରି ଇଣ୍ଟରେଷ୍ଟ ଥିଲା। ମୁଁ ସେ ସମୟରେ ଅନେକ ଗୁଡ଼ିଏ ସମ୍ବାଦପତ୍ରରେ ଲେଖା ଲେଖି କରୁଥିଲି, ବିଭିନ୍ନ କବିତା ଲେଖୁଥିଲି, ସମ୍ପାଦକୀୟ ପୃଷ୍ଠାରେ ଲେଖୁଥିଲି, ବିଭିନ୍ନ ସମସ୍ୟା ଉପରେ ଲେଖୁଥିଲି ଆଉ ଦୁଇ ଚାରିଟା ପ୍ରେସ୍ ଅର୍ଗାନାଇଜେସନ୍ ସହିତ ଜଡ଼ିତ ମଧ୍ୟ ଥିଲି। ପରବର୍ତ୍ତୀ ସମୟରେ ପାଠପଢ଼ା ସରିଲା ପରେ ଜୀବିକା ଅନ୍ୱେଷଣରେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ରହିଲି। କିଛିଟା ପର୍ସନାଲ୍ କାରଣ ସକାଶେ ମୁଁ ଏସବୁ ଜିନିଷକୁ ପ୍ରାୟତଃ ବନ୍ଦ ନ କରିଲେ ମଧ୍ୟ କିଛିଟା ବନ୍ଦ କରିଦେଇକି ମୁଁ 2010 ମସିହା ଡିସେମ୍ବର 10 ତାରିଖରେ ମୁଁ ପଳେଇଲି, କୁଏତ ପଳେଇଲି, ଇଣ୍ଡିଆ ବାହାରକୁ। ସେଠି ଯାଇ ଜବ୍ ଫବ୍ କଲି। ସେଠି ଆଜିକୁ ପ୍ରାୟ 11 ବର୍ଷ ମୋର ରନିଂ ଚାଲିଛି। ମୁଁ ସେଠି କାମଧନ୍ଦା କରୁଛି। ଗୋଟେ ଅଏଲ୍ ଫିଲ୍ଡରେ ଭଲ ଜବ୍ ଖଣ୍ଡେ ପାଇଛି, ଭଲ ଜବ୍ କରୁଛି। ଦୀର୍ଘ 4 ବର୍ଷ ତଳେ, ଆଜି ତ 2022, 2017-18 ସମୟରେ ମୋର ଗୋଟେ ମେଣ୍ଟାଲି ଗୋଟେ ପ୍ରିପାରେସନ୍ ହେଲି ଯେ ମୁଁ ତ ଆଗରୁ ଲେଖା ଲେଖି କରୁଥିଲି। ସେଠି ବିଭିନ୍ନ ସମ୍ବାଦପତ୍ରରେ ମୋ ଲେଖା ସବୁ ପ୍ରକାଶିତ ହେଉଥିଲା। ଆଉ ମୁଁ ଗୋଟେ ମୋର ହବିଟାକୁ କେମିତି କଣ୍ଟିନ୍ୟୁଅସ୍ କରିବି ମୁଣ୍ଡରେ ପଶିଲା କି କିଛି ପିଲା ଡାକ ଟିକେଟ୍ କଲେକ୍ସନ୍ କରନ୍ତି, କି ବିଭିନ୍ନ ପ୍ରକାର କଟିଂ କଲେକ୍ସନ୍ କରନ୍ତି, ଚିତ୍ର କଲେକ୍ସନ୍ କରନ୍ତି। ମୁଁ ଗୋଟେ ୟୁନିକ୍ କଲେକ୍ସନ୍ କରିବି ଏମିତି ଯେମିତିକି ମୋ ଏରିଆରେ କୌଣସି ପିଲା କରିନଥିବେ। ତ ମୁଁ ସେଇ ଉଦ୍ଦେଶ୍ୟରେ ମୁଁ କିଛିଟା କରେନ୍ସି କଲେକ୍ସନ୍ ଫାଷ୍ଟ ଆରମ୍ଭ କଲି। କଏନ୍ସ, ପ୍ରଥମେ କଏନ୍ସ, ଏସବୁ କଏନ୍ସ ଆରମ୍ଭ କଲି। ଏ କଏନ୍ସ ଆରମ୍ଭ କରୁ କରୁ ମୋର ଇଚ୍ଛା ହେଲା ନା ଖାଲି କଏନ୍ସ କରୁ କରୁ ଗୋଟେ କଣ୍ଟ୍ରି ତ ଅନେକ ଗୁଡ଼ିଏ କରେନ୍ସି କଏନ୍ସ ମିଳିବ, ମୁଁ କିଛି ପେପର୍ କରେନ୍ସି ମଧ୍ୟ କଲେକ୍ଟ କରିବି। ସବୁ ଧୀରେ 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 ଏମିତି କଲେକ୍ଟ କରୁ କରୁ ମୁଁ ପ୍ରାୟ 180ରୁ ଉର୍ଦ୍ଧ୍ୱ ଦେଶର ତାଙ୍କ ନିଜସ୍ୱ କରେନ୍ସି, ନୂଆ ପୁରୁଣା ସବୁ କରେନ୍ସି ପ୍ରାୟ କଲେକ୍ସନ୍ କଲି। ଏଇଟା ଏମିତି ମୁଁ ବହୁତ ଜାଗାରେ ୟାକୁ କିଣିଛି, କିଛି ଲୋକଙ୍କୁ ମାଗିକି ଏସବୁ ଜିନିଷ କଲେକ୍ସନ୍ କରିଛି। ଆମ ଭାରତୀୟ ମୁଦ୍ରା ମଧ୍ୟ ତାଙ୍କୁ ଦେଇ ଏକ୍ସଚେଞ୍ଜରେ ତାକୁ ଆଣିଛି। ଏମିତି ବହୁତ ଷ୍ଟ୍ରଗଲ୍ ହେଇଛି। ଏଥିପାଇଁ ମୋତେ 3 ବର୍ଷ ଏବଂ ଅନେକ ଗୁଡ଼ିକ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଛି। ମୁଁ ବହୁତ ଖୁସି, ୟାକୁ ମୁଁ ବହୁତ ସଂଗ୍ରହ କରି ରଖିଛି। ମୋର ଗୋଟେ ବଡ଼ ଡ୍ରିମ୍ ଏଇଟା। ତେଣୁ ଏବେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ମୋର ଏସବୁ ବିଭିନ୍ନ ଦେଶର କରେନ୍ସି। ତ ତେବେ ମୁଁ ଆପଣଙ୍କୁ କିଛି ଦେଶର କରେନ୍ସି ଦେଖିବା ପାଇଁ ଇଚ୍ଛା ପ୍ରକାଶ
ଆମ ସମସ୍ତଙ୍କୁ ସବୁ ଦେଶର କରେନ୍ସି ସବୁ ଦେଖାଉଛନ୍ତି, ଆମକୁ ଟିକେ ଚିହ୍ନାନ୍ତୁ।
ଚିହ୍ନାଉଛି ଆପଣମାନଙ୍କୁ। ଏ ଗୋଟେ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆର ଏ କରେନ୍ସିଟା। ଏ ଗୋଟେ ଆପଣଙ୍କର ମ୍ୟାଲେସିଆ। ଯଦି ଆପଣ କହିବେ ମଧ୍ୟ ମୁଁ କାଢ଼ିକି ଦେଖେଇ ପାରିବି। ଏଇଟା ସବୁ ଅରିଜିନାଲ୍।
ଆପଣ କହୁଛନ୍ତି ହଁ, ଅରିଜିନାଲ ତ ସବୁ।
ଦେଖିପାରନ୍ତି। ଦେଖନ୍ତୁ, ଏଇଟା ସବୁ ଅରିଜିନାଲ୍ କରେନ୍ସି।
ଆଜ୍ଞା, ଦେଖନ୍ତୁ।
ଏବେ ଏହାର ଭ୍ୟାଲୁ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ, ଯାହା କରେନ୍ସି ଭ୍ୟାଲୁ ଥିବ।
ତ ଏହା କୌଣସି ଅଲଗା ନୁହଁ, ପୁରା ଅରିଜିନାଲ୍। ଏଇଟା ବହୁତ ପରିଶ୍ରମ ମୁଁ ଏସବୁ ଜିନିଷ ସଂଗ୍ରହ କରିଛି।
ନିଶ୍ଚିତ, ବହୁତ ପରିଶ୍ରମ, 180 ଦେଶ ନା ଆପଣ ରଖିଛନ୍ତି।
ତାପରେ ଏଇଟା ଦେଖନ୍ତୁ ମାଲେସିଆ, ଏଇଟା ବାଂଲାଦେଶ, ଏଇଟା ଆମ ଇଣ୍ଡିଆର ତ ନୂଆ କରେନ୍ସି ସବୁ। ଏଇଟା ବାଂଲାଦେଶ, ଏଇଟା ପାକିସ୍ତାନ। ଦେଖନ୍ତୁ ଆପଣଙ୍କର ପଡ଼ୋଶୀ ଏବଂ ଶତ୍ରୁ ରାଷ୍ଟ୍ର ପାକିସ୍ତାନ।
ପାକିସ୍ତାନ ଟିକେ ଦେଖନ୍ତୁ।
20 ଟଙ୍କା ତାର, 20 ଟଙ୍କିଆ ନୋଟ୍।
ଇଏ କିଏ, ଜିନା ବୋଧେ ନା କି?
ହଁ, ମହମ୍ମଦ ଅଲି ଜିନ୍ନା। ତ ଏଇଟା ପାକିସ୍ତାନର କରେନ୍ସି, ଆପଣ ଦେଖନ୍ତୁ। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଏ ହେଉଛି ଆପଣଙ୍କର ନେପାଳ।
ନେପାଳ।
ହଁ, ଏଇଟା ହେଉଛି ନେପାଳର କରେନ୍ସି। ଇଏ ହେଉଛି ଆପଣଙ୍କର ଜୋର୍ଡ଼ାନର କରେନ୍ସି।
କୋଉଟା?
ଜୋର୍ଡ଼ାନ, ଜୋର୍ଡ଼ାନ।
ଜୋର୍ଡ଼ାନ।
ଆପଣ ଯେଉଁ ଜୋର୍ଡ଼ାନ ଶୁଣିଛନ୍ତି, ଏଇଟା ଜୋର୍ଡ଼ାନର କରେନ୍ସି। ଏଇଟା ହେଉଛି ଆମେରିକାନ ଡଲାର। ଏଇଟା ଆମେରିକାନ ଡଲାର ଦେଖନ୍ତୁ, ଏଇଟା ଆମେରିକାନ ଡଲାର। ତାପରେ ଆପଣଙ୍କୁ ଦେଖାଉଛି ଏବେ, ଏଠି ସବୁ ଫିଲିପାଇନ୍ସର ଦେଶ, ଫିଲିପାଇନ୍ସ ଯେଉଁ ଅଛି ଆପଣ ଦେଶ, ଫିଲିପାଇନ୍ସ କରେନ୍ସି 20 ଟଙ୍କିଆ, 50 ଟଙ୍କିଆ, 50 ଟଙ୍କିଆ। ଏଥିରେ କିଛି ନୂଆ ଆଉ ପୁରୁଣା ମଧ୍ୟ ମିଶିକି ଅଛି, ଯେଉଁଟା ଏବେ ଯେଉଁଟା ପ୍ରଚଳିତ ବି ଅଛି, ଯେଉଁଟା ପ୍ରଚଳିତ ବି ନାହିଁ। ଏଇଟା ଆମର ଇଣ୍ଡିଆର ପୁରୁଣା 100 ଟଙ୍କିଆ ନୋଟ୍।
100 ଟଙ୍କା, ହଁ।
ଏଇଟା ବାଂଲାଦେଶର ନୋଟ୍, ଇଏ ନେପାଳର ନୋଟ୍। ଏଇଟା ଆପଣଙ୍କର ହେଉଛି ଇଜିପ୍ଟ, ଇଜିପ୍ଟ ଦେଶ, ଯେଉଁଟାକି ମିଶର କୁହାଯାଏ, ଇଜିପ୍ଟ, ଇଜିପ୍ଟ ଦେଶର।
ଇଜିପ୍ଟ।
ଏଇଟା ହେଉଛି ଆପଣଙ୍କର ଥାଇଲାଣ୍ଡର।
ଥାଇଲାଣ୍ଡ।
ହଁ, ତ ସବୁ ଟିକେ ଦେଖିବାକୁ ପଡ଼େ। ଏଇଟା ଆପଣଙ୍କର ହେଉଛି ସେମ୍ ସେମ୍ ଇଜିପ୍ଟର। ଏଇଟା ହେଉଛି ଆପଣଙ୍କର ସାଉଦି ଆରବିଆ।
ସାଉଦି ଆରବିଆ।
ଏଇଟା କତାରର କରେନ୍ସି, ଏଇଟା ୟୁନାଇଟେଡ଼ ଦୁବାଇ କରେନ୍ସି, ଏଇଟା ୟୁନାଇଟେଡ଼ ଆରବ ଏମିରେଟ୍ସର, ଦୁବାଇର। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସାଉଦିର କରେନ୍ସି, ସାଉଦି ଆରବିଆ। ଏଇଟା ହେଉଛି ଆପଣଙ୍କର କତାରର, ଏଇଟା ନେପାଳର, ଏଇଟା ସୋମାଲିଆ, ଯେଉଁ ଆପଣ ଶୁଣିଛନ୍ତି ଜଳଦସ୍ୟୁ।
ଜଳଦସ୍ୟୁ, ହଁ।
ଯେଉଁମାନେ ସବୁ ସିପ୍କୁ ଇଏ କରନ୍ତି, କ'ଣ ଚୋରି କରନ୍ତି ସିପ୍କୁ, ସୋମାଲିଆର ଏଇଟା କରେନ୍ସି। ତ ଏ ସୋମାଲିଆ। ତାପରେ ଗୋଟେ ଆପଣଙ୍କର ଆଫଗାନିସ୍ତାନ, ଯେଉଁ ଦେଶରେ ତାଲିବାନର ଶାସନ, ସେ ଜାଗାର ଦେଖନ୍ତୁ କରେନ୍ସି ଆଫଗାନିସ୍ତାନ। ଆଫଗାନିସ୍ତାନର ଏଇଟା କରେନ୍ସି। ତ ଏ ଟାଇପ୍ର କାଢ଼ିକି ସବୁ ଦେଖିଲେ ହୁଅନ୍ତା, ଟିକେ ପ୍ରୋବ୍ଲେମ୍। ଏଇଟା ଜାମ୍ବିଆ ଦେଖନ୍ତୁ, ଏଠି ଲେଖା ଅଛି ଜାମ୍ବିଆ, ନେପାଳ। ଏଇଟା ଆପଣଙ୍କର ହେଇଗଲା ସାଉଦି ଆରବିଆ, ଆଫଗାନିସ୍ତାନ। ଏଇଟା ଇଣ୍ଡିଆର 20 ଟଙ୍କିଆ ପୁରୁଣା। ଏଇଟା ୟୁନାଇଟେଡ଼ ଆରବ ଏମିରେଟ୍ସ। ଏଇଟା ଦେଖନ୍ତୁ ଭିଏତନାମ, ଭିଏତନାମର କରେନ୍ସି।
କୋଉଟା କହିଲେ?
ଏଇଟା ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭିଏତନାମର କରେନ୍ସି। ଟିକେ ଭିଏତନାମର କରେନ୍ସି, ଭିଏତନାମ, ଭିଏତନାମ। ତାପରେ ଇଏ ଗୋଟେ ଆପଣଙ୍କର ହେଇଯିବ ତୁର୍କୀ। ତୁର୍କୀ ଯେଉଁ ଅଛି ଆପଣଙ୍କ ଦେଶ ତୁର୍କୀ, ଇସ୍ତାନବୁଲ, ଏଇଟା ତୁର୍କୀର କରେନ୍ସି। ଏଇଟା ଓମାନର କରେନ୍ସି। ହଁ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଇଏ ହେଇଗଲା ବାହାରିନର କରେନ୍ସି।
ଏଇଟା ତ ଆମେରିକା ପ୍ରାୟ।
ଏଇଟା ଆମେରିକାର $2, ଏଇଟା $1। ଆଉ ଏଇଟା ହେଉଛି ଆପଣଙ୍କର ବାହାରିନ। ଏଇଟା ହେଇଗଲା ଆପଣଙ୍କର ମାଲ୍ଟା। ମାଲ୍ଟା ବି ଗୋଟେ ଦେଶ ଶୁଣିଥିବେ ନା? ହଁ, ସେ ମାଲ୍ଟା ଦେଶର ଏଇ କରେନ୍ସିଟା ଦେଖନ୍ତୁ, ନୂଆ କରେନ୍ସି ଏଇଟା ମାଲ୍ଟା, ବ୍ୟାଙ୍କ ସେଣ୍ଟ୍ରାଲିଆ ମାଲ୍ଟା। ତ ଆପଣ ତାକୁ ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରିବେ ବିଭିନ୍ନ ଦେଶର ନାଁ। ଏଇଟା ହେଉଛି ଦେଖନ୍ତୁ ସିଏରା ଲିଓନ୍ ନାଁ ଶୁଣିଥିବେ।
କ'ଣ?
ସିଏରା ଲିଓନ୍, ସିଏରା ଲିଓନ୍। ଏଇଟା ଆଫ୍ରିକାନ, ଏଇଟା ଆଫ୍ରିକାନ ଦେଶ।
ନା, ମୁଁ ନୂଆ ଶୁଣିଲି।
ସେ ଆଫ୍ରିକାର ପ୍ରାୟ 56ର ଅଧିକ ଦେଶ ଅଛି। ସେଇଟା ତାର କରେନ୍ସି ସିଏରା ଲିଓନ୍। ଏଇଟା ହେଲା ସିଏରା ଲିଓନ୍। ଅନେକ ଗୁଡ଼ିଏ କରେନ୍ସି ମୋ ପାଖରେ ଅଛି। ଏବେ ଟିକେ କଲେକ୍ସନ୍ ପ୍ରାୟ ବନ୍ଦ କରିଛି। ତାପରେ ଏଇଟା ଆପଣଙ୍କର ହେଇଗଲା ଚିଲି।
ଚିଲି।
ଚିଲି ଯେଉଁ ଶୁଣିଥିବେ, ଚିଲି ଫୁଟବଲ୍ ଖେଳନ୍ତି ଚିଲି। ତାପରେ ଏଇଟା ହେଇଗଲା ଆପଣଙ୍କ ମୋଜାମ୍ବିକ୍। ମୋଜାମ୍ବିକ୍ ସେ ଆଫ୍ରିକାନ ଦେଶ ମୋଜାମ୍ବିକ୍। ତ ଏଇଟା ମୋଜାମ୍ବିକ୍ ହେଇଗଲା। ଗୋଟେ ଆପଣଙ୍କର ଲିବିଆ।
ଲିବିଆ।
ଯେଉଁ ଗଦାଫି ଥିଲା, ଗଦାଫିର ଲିବିଆ ଏଟା।
ଗଦାଫି,
ହଁ, ତ ଗଦାଫି ଗଲା। ଇଏ ଆପଣଙ୍କର ହେଇଗଲା ଜର୍ଜିଆ। ଏ ଜର୍ଜିଆ ଦେଶ ଶୁଣିଥିବେ ନା, ଜର୍ଜିଆ।
ଜର୍ଜିଆ।
ଜର୍ଜିଆ। ଇଏ ହେଇଗଲା ଆପଣଙ୍କର 1 ପାଉଣ୍ଡ ଷ୍ଟେଟ୍ ଅଫ୍ ଜର୍ସି। ଏଇଟା 1 ପାଉଣ୍ଡ ଷ୍ଟେଟ୍ ଅଫ୍ ଜର୍ସି, କତାର। ଇଏ ହେଇଗଲା ଆପଣଙ୍କର ଶ୍ରୀଲଙ୍କା। ତ ଏସବୁ ହେଇଗଲା ଶ୍ରୀଲଙ୍କା, ଇଏ ହେଇଗଲା ଶ୍ରୀଲଙ୍କା, ଇଏ ଏ ଦୁଇଟା ଶ୍ରୀଲଙ୍କା।
ଏଇଟା ଶ୍ରୀଲଙ୍କା, ଏଇଟା ବି ଶ୍ରୀଲଙ୍କା। ଆଚ୍ଛା, ଟିକେ
ଟିକେ ଦେଖୁନାହାନ୍ତି ଶ୍ରୀଲଙ୍କା।
ଶ୍ରୀଲଙ୍କାର।
ଆମ ପାଖ ଦେଶ ଦେଖିଥାଉ ଟିକେ।
କାଢ଼ିକି ଦେଖେଇ ଦେଉଛି।
ଏବେ ମୁଁ ଟିକେ ସ୍ପିଡ଼ କରିଦେଇଛି ଅଡ଼ିଓ ଆଣ୍ଡ ଭିଡ଼ିଓ ବହୁତ ସମୟର, ତେଣୁକରି ମୁଁ ତାକୁ ଟିକେ ନାକୁରୁ ସ୍ପିଡ଼, ଆପଣ ଯେମିତି ବୁଝିପାରିବେ ସେଇ ହିସାବରେ ମୁଁ ତାକୁ ସ୍ପିଡ଼ କରିଛି, ଦେଖନ୍ତୁ।
ଇଏ ହେଇଗଲା ଆପଣଙ୍କର ସୋମାଲିଆ, ସେମ୍ ଦେଖେଇଥିଲା ଆଗରୁ। ଆଉ ଗୋଟେ ସୋମାଲିଆ 50 ଟଙ୍କିଆ କରେନ୍ସି। ନେପାଳ, ସାଉଦି, ଆପଣ ଗୋଟାଏ ପରେ ଗୋଟାଏ ଦେଖେଇ ଦେଉଛି। ଇଏ ହେଇଗଲା ଆପଣଙ୍କର ଇଜିପ୍ଟ, ଇଏ ହେଇଗଲା ନେପାଳ, ଠିକ୍ ଅଛି। ଏଇଟା ଇଣ୍ଡୋନେସିଆ ଦେଖନ୍ତୁ, ନେପାଳ, ଇଜିପ୍ଟ।
ଏଇଟା ନେପାଳ?
ହଁ, ଏଇଟା ନେପାଳ। ଏଇଟା ଆପଣଙ୍କର ଇଣ୍ଡୋନେସିଆ।
ଇଣ୍ଡୋନେସିଆ।
ଇଣ୍ଡୋନେସିଆର ପୁରୁଣା ନୋଟ। ଏଇଟା ବାଂଲାଦେଶର ମହମ୍ମଦ ଆପଣଙ୍କର ମୁଜିବୁର ରହମାନ, ଯିଏକି ବାଂଲାଦେଶର, ଯିଏ ବାଂଲାଦେଶ ବନେଇଥିଲେ। ଶେଖ ମୁଜିବୁର ରହମାନ, ତାଙ୍କର ଫଟୋ ସହିତ 20 ଟଙ୍କିଆ ନୋଟଟି, ଠିକ୍ ଅଛି। ଏଇଟା ଇଜିପ୍ଟର ନୋଟଟି, ଏଇଟା ଇଣ୍ଡିଆର 10 ଟଙ୍କିଆ। ଆଉ ଏ ତ ନୂଆ ନୋଟ୍ ସବୁ। ଏଇଟା ଆପଣଙ୍କର ହେଇଗଲା ଇଂଲଣ୍ଡ।
ଇଂଲଣ୍ଡର ନା କି?
ଇଂଲଣ୍ଡର ରାଣୀକି ଦେଖିଦିଅନ୍ତୁ, ଇଂଲଣ୍ଡର। ଏଇଟା ଇଂଲଣ୍ଡର ହେଇଗଲା ପାଉଣ୍ଡ। ତାପରେ ଆପଣଙ୍କର ଟିକେ ବ୍ୟସ୍ତ ଦଉଛି ତ ଏମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଇଏ ମୁସଲମାନ କଣ୍ଟ୍ରି।
ଏଇଟା ପାକିସ୍ତାନ, 50 ଟଙ୍କିଆ।
ଇଏ ଜିନ୍ନା।
ଏଇଟା ହେଲା କତାର।
ଏଇଟା ଦେଖିଲେ କତାର ଟିକେ।
କତାର ଏଇଟା।
କତାର, ହଁ।
ଏଇଟା ହେଲା ମାଲେସିଆ।
ମାଲେସିଆ।
ପୁଣି ପାକିସ୍ତାନ, ପୁଣି ନେପାଳ, ଠିକ୍ ଅଛି। ଏ ଶ୍ରୀଲଙ୍କା, ଏ କୁଏତ।
କୁଏତ।
କୁଏତର କରେନ୍ସି ଭିତରେ ଆପଣ ପାଇବେ। ଏଇଟା ଇଣ୍ଡିଆ ତ ନୂଆ 50 ଟଙ୍କିଆ, ଛାଡ଼ନ୍ତୁ। ଏଇଟା ହେଇଗଲା ଆପଣଙ୍କର ନେପାଳ। ଏଇଟା କୁଏତର ହାଫ୍ ଦିନାରଟା, ଏଇଟା କୁଏତର 1 ଦିନାର, ଏଇଟା ହାଫ୍ ଦିନାର। ଏଇଟା ଆପଣଙ୍କର ହେଲା ଓମାନ। ଏଇଟା ଆପଣ ଦେଖନ୍ତୁ ସିଙ୍ଗାପୁର।
ସିଙ୍ଗାପୁର।
ସିଙ୍ଗାପୁର ଦେଖନ୍ତୁ, ଭଲ କରେନ୍ସିଟା, ଏଇଟା ଭାରି କ୍ୱାଲିଟି କରେନ୍ସିଟା। ହାତରେ ବି ଦେଖିପାରିବେ, ପୁରା ସ୍ମୁଥ୍, ମାନେ ଜରି ଟାଇପ୍ର।
ଆଚ୍ଛା ଆଚ୍ଛା
ଏଇଟା ସବୁ ଏଇଟା ଲିବିଆ। ଏଇଟା ଆପଣଙ୍କର ହେଇଗଲା ୟୁରୋ, 5 ୟୁରୋ ଦେଖନ୍ତୁ, ଯେଉଁଟାକି ୟୁରୋପିଆନ୍ ୟୁନିୟନ୍, ମାନେ ଏଇ କରେନ୍ସି ୟୁରୋପର ଯେଉଁ 18ଟା କଣ୍ଟ୍ରି, ଏଇ ଗୋଟେ ସିଙ୍ଗଲ କରେନ୍ସି ୟୁଜ୍ କରନ୍ତି, ୟୁରୋ କୁହାଯାଏ।
ଗୋଟେ?
ନାଇଁ, ଗୋଟେ ନାହିଁ, ୟୁରୋର ଅନେକ ଗୁଡ଼ିଏ ଅଛି। ଏଇଟା 5 ୟୁରୋ, 10 ୟୁରୋ ଏମିତି ଅଛି।
ନାଇଁ, ପୁରା 18ଟା ଦେଶରେ କରେନ୍ସି ଚାଲେ।
18 ଦେଶ ଯେଉଁ ୟୁରୋପିଆନ୍ ୟୁନିୟନ୍ କୁହାଯାଉଛି। ଏବେ ସେମାନେ ତାଙ୍କ ଦେଶରେ ପୁରୁଣା କରେନ୍ସି ପ୍ରାୟତଃ ବନ୍ଦ କରିସାରିଲେଣି। ଏ ୟୁରୋ ହିଁ ତାଙ୍କ ଦେଶରେ ଚାଲିଛି, ସାରା ସେ ସବୁ ଦେଶରେ ଚାଲିଛି। ଯେମିତିକି ଯେଉଁମାନେ ୟୁରୋପିଆନ୍ ଅଣ୍ଡର ଆସୁଛନ୍ତି ଆଉ।
ହୁଁ ହୁଁ
ଠିକ୍ ଅଛି। ତ ଏଇସବୁ ଗଲା। ଏ ପୁଣି ସେ ପାକିସ୍ତାନ ଆସିଲା, ଶ୍ରୀଲଙ୍କାନ ଆସିଲା, ଦେଖୁଛି ଅଲଗା ଜାଗାରେ ଅଲଗା କଣ୍ଟ୍ରି ଅଛି। ଠିକ୍ ଅଛି। ଏ ଆସିଗଲା ଆପଣଙ୍କର।
ଆମ ଦେଶରେ ସବୁ।
ଏଇ ଆପଣ ପୁରୁଣା 5 ଟଙ୍କିଆ, 1 ଟଙ୍କିଆ, 2 ଟଙ୍କିଆ ମୁଁ ସବୁ ରଖିଛି।
ଇଏ ସବୁ ଆମର ହଜିଗଲାଣି।
ଏ ଗୋଟେ ସରିଲା, ତ ଆପଣଙ୍କୁ ଗୋଟେ ଦେଖାଉଛି। ଏବେ ଆପଣଙ୍କୁ ଦେଖାଉଛି ପୁଣି ଆମ ଇଣ୍ଡିଆର କିଛି କରେନ୍ସି ମୁଁ ଯେତେବେଳେ ମିଳେ ତାକୁ ବି ରଖେ, କାଳେ ମିଳିବ ନ ମିଳିବ। ପୁରୁଣା 100 ଟଙ୍କିଆ। ପୁଣି ଆରମ୍ଭ ହେଇଗଲା ଗୋଟେ ୟୁରୋ, ସିଙ୍ଗାପୁର, ପୁଣି ମାଲେସିଆ, ପୁଣି ଏଠି ଆସିଗଲା ଆପଣ ରୋମାନିଆ ଆସିଗଲା।
ରୋମାନିଆ।
ଏଇଟା ରୋମାନିଆ, ଚେକୋସ୍ଲୋଭାକିଆ, ଆପଣ ଦେଖିଦିଅନ୍ତୁ।
ଏଇଟା କଣ?
କାଢ଼ିଲେ ଚେକୋସ୍ଲୋଭାକିଆ, ହଣ୍ଡୁରାସ ଏଇଠି ଆପଣ।
ହଣ୍ଡୁରାସ ଗୋଟେ ଦେଶ ଅଛି।
ହଁ, ଆପଣ ସେଇଟା ସର୍ଚ୍ଚ କଲେ ପାଇବେ। ଏଇଟା ସବୁ ଭଲ ଭଲ କରେନ୍ସି ହଣ୍ଡୁରାସ। ତ କାଢ଼ିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆପଣ ଏଠି ଦେଖିଦିଅନ୍ତୁ।
ହଁ, ଦେଖିବି, ମୁଁ ଏଇଥିରେ ଦେଖିବି। ହଁ, କାଢ଼ନ୍ତୁ, ଏଥିରେ ଦେଖାଯାଉଛି।
ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ଏଇଟା ରୋମାନିଆ ସୁପର ନୋଟ୍। ତ ଏମାନଙ୍କର ସବୁ ଆମର ଇଣ୍ଡିଆର ପେପର ନୋଟ୍ ଭଳିଆ ସମାନ ନୁହେଁ, ଏମାନଙ୍କର ପ୍ରାୟ କ୍ୱାଲିଟି ନୋଟ୍ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆପଣଙ୍କର ଚେକୋସ୍ଲୋଭାକିଆ, ହଣ୍ଡୁରାସ, ଠିକ୍ ଅଛି। ତ ଇଏ ଆପଣଙ୍କର ହେଇଗଲା, ଏଇଟା ହେଇଗଲା ସର୍ବିଆ, ସର୍ବିଆ, ସର୍ବିଆ।
ସର୍ବିଆ।
ହଁ, ନାଇଜେରିଆ, ଏଇଟା ଦେଖନ୍ତୁ ନାଇଜେରିଆ।
ଏ କଣ ଆମର ଓଡ଼ିଆ ଭଳିଆ ଓଠ ଲେଖା ହେଇଛି କୋଉଟାରେ?
କୋଉଟା?
ଓ ଓ ଠ ମୁଁ
ଲାଗିବ। ଏଇଟା ଦେଖନ୍ତୁ, ନାଇଜେରିଆର କରେନ୍ସି ସବୁ। ଏଇଟା ନାଇଜେରିଆ। ତ ଏଇଟା ହେଇଗଲା ଆପଣଙ୍କର ସର୍ବିଆ। ଏଇଟା ଆପଣଙ୍କର ହେଇଗଲା ଇଜିପ୍ଟର। ଏଇଟା ହେଲା କ୍ୟୁବା, ଫିଡେଲ କାଷ୍ଟ୍ରୋ ଯେଉଁ ଆପଣ ନାଁ ଶୁଣିଥିବେ, କ୍ୟୁବା ଦେଶ ଏଇଟା କ୍ୟୁବା। ଏଇଟା ପେରୁ, ପେରୁ, ପେରୁ ଯେଉଁ ଆପଣ ଶୁଣିଥିବେ, ପେରୁ ଦେଶ ଏଇଟା ପେରୁ। ଏଇଟା କ୍ୟୁବା, ଏଇଟା ଆଫଗାନିସ୍ତାନ, ଠିକ୍ ଅଛି। ଏମିତି ସବୁ ମାଦାଗାସ୍କର। ଏଇଟା ମାଦାଗାସ୍କର ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରି ଏଇଟା। ମାଦାଗାସ୍କର ଛୋଟ କଣ୍ଟ୍ରିଟା ମାଦାଗାସ୍କର। ତାପରେ ଏଇଟା ଶ୍ରୀଲଙ୍କାର 20 ଟଙ୍କିଆ ନୂଆ କରେନ୍ସିଟା ଥିଲା, ମୋ ପାଖରେ ରଖିଥିଲି ଶ୍ରୀଲଙ୍କାର।
ବଢ଼ିଆ ସୁନ୍ଦର ହେଇଛି ନୋଟ।
ଶ୍ରୀଲଙ୍କା ଏ ଲୋକାଲ୍ କଣ୍ଟ୍ରି ଟିକେ ଟିକେ ଅଧିକ ମୋ ପାଖରେ ମିଳେ। ଆଚ୍ଛା, ଏର୍ଟିଗା, ଏର୍ଟିରିଆ, ହଁ, ଏର୍ଟ୍ରିଆ, ଇଏ ବି ଆଫ୍ରିକାନ୍ ଦେଶ। ତାପରେ ଏଇଟା ହେଲା ରଷିଆ, ଦେଖନ୍ତୁ।
ରଷିଆର ଟିକେ ଦେଖାନ୍ତୁ।
ଏଇଟା ରଷିଆର ପୁରୁଣା ନୋଟଟା, ଏଇଟା ଏବେକାର ନୁହଁ ବୋଧେ। ଏଇଟା ରଷିଆ, ଏଇଟା ରଷିଆର ପୁରୁଣା ନୋଟଟା। ନ ଜାଣିପାରିଲେ ମୁଁ ଟିକେ ସାଇଡ଼ରେ ଲେଖିଦିଏ।
ହୁଁ ହୁଁ ହୁଁ।
ଏଇଟା ଆପଣଙ୍କର ସାଉଥ ଆଫ୍ରିକା ଦେଖନ୍ତୁ, ଆପଣଙ୍କର ମହାନ ମଣ୍ଡେଲା, ନେଲସନ୍ ମଣ୍ଡେଲା।
ମଣ୍ଡେଲା।
ତାଙ୍କର ଏଇଟା କରେନ୍ସି ସାଉଥ ଆଫ୍ରିକାର ନେଲସନ୍ ମଣ୍ଡେଲା। ଏଇଟା ଆପଣଙ୍କର ଏଇଟା ହେଇଗଲା, ଏଇଟା ୟୁଗୋସ୍ଲୋଭିଆ, ୟୁଗୋସ୍ଲୋଭିଆ ଆପଣ ଶୁଣିଥିବେ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭିଆ, ଏଇଟା ୟୁଗୋସ୍ଲୋଭିଆ। ଏଇଟା ବାଂଲାଦେଶ। ଏଇଟା ହେଇଗଲା ଲେବାନନ, ଏଇଟା ଲେବାନନର କରେନ୍ସି ଲେବାନନ। ଆପଣ ସବୁ ଗୁଗୁଲରେ ସର୍ଚ୍ଚ କଲେ ଭିଏତନାମ।
ମୁଁ ତ କିଛି ନୂଆ ନୂଆ ବି ଶୁଣୁଛି ନା ସବୁ ଆପଣଙ୍କର।
ଏଇଟା ହେଉଛି ବର୍ମା, ଯେଉଁଟା ମିଆଁମାର କୁହାଯାଏ, ମିଆଁମାର, ମିଆଁମାର ଯେଉଁଟା ଏବେ ଯୁଦ୍ଧ ହେଉଥିଲା।
ହଁ ହଁ ମିଆଁମାର ଯୁଦ୍ଧ।
ବିଭିନ୍ନ ସମସ୍ୟା ନେଇ ମିଆଁମାର ଏଇଟା କରେନ୍ସିଟା। ଏଇଟା ୟେମେନ୍ ଦେଶ, ଯେଉଁଟା ଗୃହଯୁଦ୍ଧ ଚାଲିଛି ସାଉଦି ଆରବ ଆଉ ୟେମେନର।
ଟିକେ ଭଲ ଦେଖାନ୍ତୁ, ହଁ।
ଏଇଟା ହେଉଛି ୟେମେନ୍ ଦେଶର, ୟେମେନ୍ ଦେଖନ୍ତୁ। ତ ଏସବୁ ୟେମେନ୍ ଦେଶର। ଏ ହେଇଗଲା ଆପଣଙ୍କର ମାଦାଗାସ୍କର। ଏ ହେଇଗଲା ସୁରିନାମ, ଆପଣ ଶୁଣିଥିବେ ସୁରିନାମ। ସୁରିନାମ ଗୋଟେ ଦେଶ ଅଛି, ସେଟା ଆଫ୍ରିକାର ସୁରିନାମ, ଏଇଟା ସୁରିନାମର ଦେଶ, ଠିକ୍ ଅଛି। ତାପରେ ଏଇଟା ହେଉଛି ସିରିଆ, ଯେଉଁଠି ସିରିଆରେ ଆମେରିକା ଆକ୍ରମଣ କରିଥିଲା, ତାର ଏଇଟା କରେନ୍ସି ସିରିଆ, ଏଇଟା ଦେଖନ୍ତୁ ଲେଖା ଅଛି।
ହଁ ହଁ ହଁ
ଏମିତି ଅନେକ ଗୁଡ଼ିଏ ଦେଶର କରେନ୍ସି ଅଛି। ଏଠି ଦେଖ ମିଆଁମାର। ପୁଣି ଆପଣ ଏଠି ପାଇଲେ ଏଇଟା ଆପଣ ପାଇଁ ବେଲାରୁଷ ଶୁଣିଥିବେ, ବେଲାରୁଷ।
ବେଲାରୁଷ।
ଏଇଟା ବେଲାରୁଷର କରେନ୍ସି।
ହଁ, ବେଲାରୁଷ ସପୋର୍ଟ କରୁଛି ରୁଷିଆ ଆମ ଯୁଦ୍ଧରେ।
ଏଇଟା ଇଥୋପିଆ। ହଁ, ଇଥୋପିଆ, ଇଥୋପିଆ ଆପଣ ପାଇବେ। ଠିକ୍ ଅଛି। ଏଇଟା ଆର୍ଜେଣ୍ଟିନା। ଦେଖନ୍ତୁ ଆର୍ଜେଣ୍ଟିନା। ଏଇଟା ଜିମ୍ବାବେ ଦେଖନ୍ତୁ। ଜିମ୍ବାବେର ବହୁତ ବଡ଼ ପାୱାର, ଲୋ କରେନ୍ସି ସେମାନଙ୍କର, ଭାରି ଇକୋନୋମି ଡାଉନ୍ ବୋଲି ତାଙ୍କର ଗୋଟେ ଗୋଟେ କରେନ୍ସି ଏଇ ଟାଇପ୍ର ଲେଖା। ଏଇଟା Zimbabwe, reserve bank of Zimbabwe ଦେଖନ୍ତୁ।
ମାନେ 10 ଲକ୍ଷ ଲେଖା ହେଇଛି। 10 ଲକ୍ଷ ମାନେ କେତେ ଟଙ୍କା ଆମର ଇଣ୍ଡିଆନ?
ତାଙ୍କର ଆମର ସେ କେତେ ତାର ଭ୍ୟାଲୁ ଟିକେ କାଲକୁଲେଟ୍ କରି ଜାଣିବା, ମୁଁ ପରଫେକ୍ଟ କହିପାରିବିନି, ଚେକ୍ କଲେ ଜଣାପଡ଼ିବ। ଏଇଟା ସୁଦାନ, ସୁଦାନ ନାଁ ଶୁଣିଥିବେ। ଏଇଟା ସୋମାଲିଆ। ଏଇଟା ହେଇଗଲା ଆପଣଙ୍କର କଙ୍ଗୋ ଦେଶ ନାଁ ଶୁଣିଥିବେ, ଏଇଟା କଙ୍ଗୋ।
କଙ୍ଗୋ।
ଏଇଟା କଙ୍ଗୋ। ଜାମ୍ବିଆ ଦେଶ ନାଁ ଶୁଣିଥିବେ। ଏଇଟା ଜାମ୍ବିଆ, କଙ୍ଗୋ। ଦେଖନ୍ତୁ ସବୁ ପରଫେକ୍ଟ ନୋଟ୍, ସବୁ ନୂଆ ନୋଟ୍, ଭଲ ନୋଟ୍। ବହୁତ ଏଗୁଡ଼ା ସବୁ କିଣିଛି ମୁଁ, ପ୍ରାୟ ଜାଗାରେ କିଣିଛି, ମାଗିଛି ବିଭିନ୍ନ ଲୋକଙ୍କୁ। ଗୋଟେ ବହୁତ ହସ କଥା ହେଲା, ମୁଁ ଆମେ ଇଣ୍ଡିଆନ୍ କରେନ୍ସି 10 ଟଙ୍କିଆ ଦେଇ ସେମାନଙ୍କୁ ମାଗେ ଯେ ଆମ ଏଇଟା ଇଣ୍ଡିଆନ୍ କରେନ୍ସି ନିଅନ୍ତୁ, ମୋତେ ଗୋଟେ ଆପଣଙ୍କ କରେନ୍ସି। ସେ ଦେଶରେ ପ୍ରାୟ 100 ଦେଶର ଲୋକ କାମ କରନ୍ତି, ତାଙ୍କୁ ଉଣ୍ଡାଳିବାକୁ ପଡ଼େ।
ହୁଁ ହୁଁ
ଏମିତି ସବୁ କଲେକ୍ଟ କରେ। ଏଇଟା ଆପଣ ଦେଖିଲେ ଜାମ୍ବିଆ, ଏଇଟା ବ୍ରାଜିଲ।
ବ୍ରାଜିଲ।
ବ୍ରାଜିଲ ଦେଖନ୍ତୁ, ଯେଉଁଟା ଫୁଟବଲର ଫୁଟବଲ।
ବ୍ରାଜିଲ।
ହଁ, ବ୍ରାଜିଲ ଦେଖନ୍ତୁ, ଲେଖା ଅଛି ବ୍ରାଜିଲ। ତ ଏସବୁଟା ୟୁନିକ୍ କଲେକ୍ସନ୍। ବହୁତ ଦେଶ ଅଛି, ଖୋଜିଲେ ଚାରି ଚାରିଟା ଆଲବମ୍ ହେବ। ମୁଁ ଟିକେ ଟାଇମ୍ ଦେବାକୁ ପଡ଼ିବ ଯଦି ଆପଣ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଲାଓସ୍।
ଲାଓସ୍।
ଲାଓସ୍ ଗୋଟେ ଦେଶ ଅଛି, ଆପଣ ଶୁଣିଥିବେ। ବିଭିନ୍ନ ଦେଶ ଅଛି, ଆପଣ ଶୁଣିଲେ ଜାଣିବେ, ନେଟ୍ ସର୍ଚ୍ଚ କଲେ। ଏଇଟା ଦେଖନ୍ତୁ ଆପଣଙ୍କର ମାଲାୱି, ମାଲାୱି।
ମାଲାୱି।
ଏ ସେଇ ଆପଣଙ୍କର ଆଫ୍ରିକାନ୍ ଦେଶ ମାଲାୱି। ଏସବୁ ଛୋଟ ଛୋଟ କଣ୍ଟ୍ରି, ଯେମିତି ମିଡଲ୍ ଇଷ୍ଟ ଭଳିଆ। ତାପରେ ଏଠି ଆପଣ ଦେଖନ୍ତୁ ମାଲାୱି, ଡବଲ୍ କରେନ୍ସି, ଏଠି ଗୋଟେ, ସେଠି ଗୋଟେ, ଦୁଇଟା, ଦୁଇ ପ୍ରକାର କରେନ୍ସି। ଏଇଟା ଘାନା।
ଘାନା।
ଶୁଣିଥିବେ ଘାନା, ଆକ୍ରା ପାଠ ପଢ଼ିଲା ବେଳେ ଘାନା ଫାନା ବହୁତ ଶୁଣିଥିବେ। ଏଇଟା ଘାନା ଦେଶର କରେନ୍ସି ଦେଖନ୍ତୁ।
ଇଏ ଆଫ୍ରିକା ନା କି?
ଏସବୁ ଆଫ୍ରିକାନ୍ ଦେଶ। ମୁଁ ଆଫ୍ରିକାନ୍ ଦେଶର ପ୍ରାୟ କରେନ୍ସି ରଖିଛି, ମୋତେ ଭଲ ଲାଗେ ଆଫ୍ରିକାନ୍ ଦେଶ କଲେକ୍ସନ୍ କରିବା ପାଇଁ। ଏଇଟା ଦେଖନ୍ତୁ ଘାନାର ପୁରା ଘାନା କରେନ୍ସି।
ଆମ ଇଣ୍ଡିଆନ୍ ଲୋକ ଭଳିଆ ଜଣା ପଡୁଛି।
ଏଇଟା କଳା କଳା ଲୋକ, ଆମ ଇଣ୍ଡିଆନ୍ ନୁହଁ।
ଆମ୍ବେଦକର ଭଳିଆ ଦେଖାଗଲା।
ଘାନାର ଦୁଇ ପ୍ରକାର କରେନ୍ସି ଅଛି। ଗୋଟେ ଏକ ଏଟା ଜାମ୍ବିଆ। ଏଟା ଦେଖନ୍ତୁ ଜାମ୍ବିଆ ଦେଶର କରେନ୍ସି, ଜାମ୍ବିଆ। ତ ଏଇ ଗୋଟେ କରେନ୍ସି ଆପଣଙ୍କର ହେଇଗଲା। ଇଏ ଆପଣଙ୍କର ହେଇଗଲା କାମ୍ବୋଡ଼ିଆ, ଶୁଣିଥିବେ ନା?
କାମ୍ବୋଡ଼ିଆ।
କାମ୍ବୋଡ଼ିଆ, ଏଇଟା କାମ୍ବୋଡ଼ିଆର କରେନ୍ସି। ଏଇଟା କାମ୍ବୋଡ଼ିଆ, କାମ୍ବୋଡ଼ିଆ ପୁରା ନୂଆ କରେନ୍ସି କାମ୍ବୋଡ଼ିଆ।
ଆଚ୍ଛା, ଆମ ୟୁକ୍ରେନ ନାହିଁ?
ଥିବ, ଦେଖେଇବି ମୋ ଲିଷ୍ଟ ବି।
ଆମେ ରୁଷିଆ, ବେଲାରୁଷ ଆସିଗଲ, ଖାଲି ୟୁକ୍ରେନ ରହିବ, ଯୁଦ୍ଧ ଚାଲିଛି ଆମର।
ଦେଖନ୍ତୁ, ଏସବୁ ଆସିଲା। ଏଠି ଆସିଲା କୋରିଆ ଦେଖନ୍ତୁ, ଇରାକ ଦେଖନ୍ତୁ।
ଇରାକ।
ଇରାକ, କୋରିଆ। ଏଇଟା ଇରାନର କରେନ୍ସିଟା, ଏ ଗୋଟେ ଇରାକର କରେନ୍ସିଟା, ଏଇଟା ଭେନେଜୁଏଲାର କରେନ୍ସିଟା।
ଭେନେଜୁଏଲା।
ଦେଖନ୍ତୁ, ଏସବୁ ଅରିଜିନାଲ କରେନ୍ସି। ଓକେ, ଏଇଟା ଆପଣ ଭେନେଜୁଏଲା। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖୁଛି ଆଉ।
ହଁ, ଦେଖ, ଆପଣ ଦେଖନ୍ତୁ, ଆମ ଟାଇମ୍ ଅଛି।
ଏଇଟା ଆପଣଙ୍କର ଏଇଟା ପୋଲାଣ୍ଡର।
ଦର୍ଶକ ଆମର ଦେଖିବେନି। ଏଇଟା କ'ଣ? ପୋଲାଣ୍ଡ।
ତୁର୍କୀର, ଏଇଟା ସାଉଦି ଆରବିଆ। ଏଇଟା ଆପଣ ଦେଖନ୍ତୁ, ଆସିଗଲା ଆପଣଙ୍କର ଏଇଟା ଗୋଟେ ମିନିଟ୍। ଏଇଟା ସାଇପ୍ରସ୍ କଣ୍ଟ୍ରି ଶୁଣିଥିବେ ନା, ସାଇପ୍ରସ୍?
ସାଇପ୍ରସ୍ ମୁଁ ନୂଆ ଶୁଣୁଛି।
ସ୍ୱିଡେନ, ସ୍ୱିଡେନ।
ସ୍ୱିଡେନ ଶୁଣିଛି।
ସ୍ୱିଡେନ, ସାଇପ୍ରସ୍, ଏସବୁ ବିଭିନ୍ନ ଦେଶ ଶୁଣିଥିବେ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ନର୍ଥ କୋରିଆ। ଯେଉଁ ନର୍ଥ କୋରିଆ ଆପଣ କିମ୍ ଜୋଙ୍ଗ କୁହନ୍ତି, ଯାହାକୁ ନେଇ ଆପଣମାନେ ଏତେ ଭୟଭୀତ।
ଆତଙ୍କିତ ଆମେରିକା ହେଇଥିଲା।
ସେ ନର୍ଥ କୋରିଆର କରେନ୍ସିଟା ଦେଖନ୍ତୁ।
ଆଚ୍ଛା, 200 ଲେଖା ହେଇଛି।
ହଁ, ଏଇଟା ବହୁତ କଷ୍ଟ କଲେକ୍ସନ୍ କରିଛି। ହଁ, ଏଇଟା ମାଗି ମାଗି ବହୁତ ଜାଗାରେ ବହୁତ କଷ୍ଟ କଲେକ୍ସନ୍ କରିଛି। ଇଣ୍ଡୋନେସିଆ ଦେଖନ୍ତୁ। ଏଇଟା ଆପଣଙ୍କର ହେଇଗଲା ଉଜବେକିସ୍ତାନ, ଶୁଣିଥିବେ ନା ଉଜବେକିସ୍ତାନ। ଏଇଟା ହେଲା ନା ନା, ମାଲଡୋଭା।
ମାଲଦ୍ୱୀପ। ମାଲଡୋଭା।
ହଁ, ମାଲଡୋଭା ଗୋଟେ କଣ୍ଟ୍ରି ଅଛି। ଆପଣ ବିଭିନ୍ନ ଦେଶ କଣ୍ଟିନେଣ୍ଟାଲ ସବୁ ଅଛି ଅଣ୍ଡରରେ। ତ ଏଇଟା ଆପଣଙ୍କର ଉଜବେକିସ୍ତାନ ଦେଖନ୍ତୁ। କାଜାକିସ୍ତାନ, ଉଜବେକିସ୍ତାନ। ଏଇଟା ହେଉଛି ଆପଣଙ୍କର କିର୍ଗିସ୍ତାନ, କିର୍ଗିସ୍ତାନ ଶୁଣିଥିବେ।
ଆଚ୍ଛା ଆଚ୍ଛା ହୁଁ, ହୁଁ।
ଯେଉଁଟାକି ରଷିଆରୁ ସବୁ ଅଲଗା ହେଇଛନ୍ତି। ଉଜବେକିସ୍ତାନ, କିର୍ଗିସ୍ତାନ, ଏଇସବୁ କଣ୍ଟ୍ରି। ଠିକ୍ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ ଚେକୋସ୍ଲୋଭାକିଆ, ଚେକୋସ୍ଲୋଭାକିଆ ଶୁଣିଥିବେ, ସେଟା ୟୁରୋପିଆନ୍ କଣ୍ଟ୍ରି। ଆଉ ଗୋଟେ ତ ଏଇଟା ଚେକୋସ୍ଲୋଭାକିଆ। ଏଇଟା ଆପଣଙ୍କର ହେଇଗଲା ରୋମାନିଆ, ଠିକ୍ ଅଛି। ତାଜିକିସ୍ତାନ, ଏଇଟା ଦେଖନ୍ତୁ ତାଜିକିସ୍ତାନ, ରୋମାନିଆ। ତ ଏଇଟା ଆପଣଙ୍କର ହେଇଗଲା ରଷିଆର ଗୋଟେ କରେନ୍ସି ମୋ ପାଖରେ ଅଛି।
ରଷିଆର।
ହଁ, ଏଇଟା ରଷିଆର।
ରଷିଆ।
ୟୁକ୍ରେନ୍ ବି ଅଛି, ମୁଁ ଦେଖେଇବି ଆପଣଙ୍କୁ କୋଉଠି ମିଳିଲେ। ମୋ ଲିଷ୍ଟରେ ଅଛି ୟୁକ୍ରେନ୍। ଏଇଟା ହେଇଗଲା ଆଜରବାଇଜାନ, ନାଁ ଶୁଣିଥିବେ, ମଝିରେ ଯୁଦ୍ଧ ହେଉଥିଲା ଆର୍ମେନିଆ ଆଜରବାଇଜାନ। ଏଇଟା ଆଜରବାଇଜାନର କରେନ୍ସି ଏଇଟା। ଏଇଟା ଆପଣଙ୍କର ହେଇଗଲା ୟୁଗୋସ୍ଲୋଭାକିଆ, ଏଇଟା ୟୁଗୋସ୍ଲୋଭାକିଆ। ସିରିଆ, ଏଇଟା ହେଇଗଲା ଆପଣଙ୍କର ସାଇପ୍ରସ୍, ଡବଲ କରେନ୍ସି। ନିକାରାଗୁଆ, ଏଇଟା ଗୋଟେ country ଅଛି।
ନିକାରାଗୁଆ।
ନାଇଁ, ନିକାରଗୁଆ, ନିକାରଗୁଆ ଏଇଟା ଆଫ୍ରିକାନ।
ନିକାରଗୁଆ।
ହଁ, ଏଇଟା ହେଉଛି କାମ୍ବୋଡ଼ିଆ। ଏଇଟା ଆପଣଙ୍କର ହେଇଗଲା, ଏଇଟା ହେଇଗଲା ଦେଖନ୍ତୁ, ଏଇଟା ହେଇଗଲା କ୍ରୋଏସିଆ। କ୍ରୋଏସିଆ ଗୋଟେ କଣ୍ଟ୍ରି ଶୁଣିଥିବେ ନା?
ହୁଁ, ହୁଁ।
କ୍ରୋଏସିଆ। ଏଇଟା ହେଲା ଇଣ୍ଡିଆର, ଏଇଟା ବାଂଲାଦେଶର। ଏଇଟା ହେଇଗଲା ଆପଣଙ୍କର ଗ୍ରୀସ୍।
ଗ୍ରୀସ୍।
ହଁ, ଏଇଟା ଗ୍ରୀସ୍ର କରେନ୍ସିଟା।
ଯାହା ହଉ।
ଦେଖେଇଦେବି ଗ୍ରୀସ୍ର। ତ ମୁଁ ସବୁ ସାଇଡ଼୍ରେ ଲେଖି ଦେଇଥାଏ।
ହଁ ହଁ ବେଳେବେଳେ ଜାଣି ହେବନି।
ଯେତେବେଳେ କଲେକ୍ସନ୍ ବେଳେବେଳେ ବିଭିନ୍ନ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥାଏ ବୋଲି ମୁଁ ସାଇଡ଼୍ରେ ଲେଖିଦିଏ। ତ ସେଇ ସବୁ ଗୋଟେ ଜଲ୍ଦି କ୍ୟାଚ୍ କରେ। ଏଇଟା ଦେଖ ସିରିଆ। ଏଇଟା ଆପଣଙ୍କର ହେଇଗଲା ୟୁକ୍ରେନ୍। ଏଇଠି ଆସିଲା ୟୁକ୍ରେନ୍। ଆପଣ ଯୋଉ ଯୁଦ୍ଧ କଥା କହୁଥିଲେ, ମୁଁ ତ ଗୋଟେ କଷ୍ଟ କଲେକ୍ସନ୍ କରିଛି।
ୟୁକ୍ରେନ୍ ଆସିଛି।
ଏଇଟା ଦେଖନ୍ତୁ ୟୁକ୍ରେନ୍ର କରେନ୍ସି। ଏବେ ଯୋଉଠି ଚାଲିଛି ଚାଲିଛି, ବହୁତ problem ଚାଲିଛି।
ଯୁଦ୍ଧ ଚାଲିଛି ଆମର, ରୁଷିଆର ୟୁକ୍ରେନ୍।
ଏଇଟା ୟୁକ୍ରେନ୍। ଲେଖାଇ ଦେଖନ୍ତୁ ୟୁକ୍ରେନ୍। ଠିକ୍ ଅଛି। ତ ମୁଁ ଏଇଟା ଲେଖିଦିଏ, କଲେକ୍ସନ୍ କରିକି ସର୍ଚ୍ଚ କରେ ଗୁଗଲରେ, ସତ କି ମିଛ, ତାପରେ କନଫର୍ମ ହୁଏ। ତାପରେ ଏଇଟା ଆପଣଙ୍କର ହେଇଗଲା ମଙ୍ଗୋଲିଆ।
ମଙ୍ଗୋଲିଆ।
ମଙ୍ଗୋଲିଆ ନାଁ ସବୁ ଶୁଣିଥିବେ। ଏଇଟା ମଙ୍ଗୋଲିଆ କରେନ୍ସି। ଏଇଟା ନେପାଳ। ଏଇଟା ହେଇଗଲା ରାମିଲି। ଏଇଟା ଆପଣଙ୍କର ହେଇଗଲା, ଏଇଟା ଇଟାଲୀ ଦେଶର କରେନ୍ସିଟା।
ଇଟାଲୀ।
ହଁ, ସୋନିଆ ଗାନ୍ଧୀ ଯିଏ ଅଛନ୍ତି ଆମ ଦେଶର, ସେମ୍ କଣ୍ଟ୍ରି ଇଟାଲୀ ଦେଖନ୍ତୁ ଲେଖା ଅଛି। ଏଇଟା ପାକିସ୍ତାନ। ଏଇଟା ଆପଣଙ୍କର ହେଇଗଲା, ଏଇଟା ହେଇଗଲା ବ୍ରାଜିଲ।
ବ୍ରାଜିଲ।
ଏଇଟା ହେଲା ଇଣ୍ଡୋନେସିଆ। ଏଇଟା ହେଲା କୁଏତ, ପୁରୁଣା ନୋଟ 10 ଟଙ୍କିଆ କୁଏତର। ଏଇଟା ଫାଇଲ୍ ଗଲା। ତ ଏବେ ଏବେ ଆପଣଙ୍କୁ ମୁଁ ଦେଖୁଛି, ଏଇଟା ହେଲା ଆପଣଙ୍କର ଖରାପ ହେଇଗଲା, ସ୍ଲୋଭାକିଆ ନାଁ ଶୁଣିଥିବେ।
ଏବେ ଆଉ ଗୋଟେ ଫାଇଲ୍ ଖୋଲିବା ଏବେ।
ଏଇଟା ସ୍ଲୋଭାକିଆ କଣ୍ଟ୍ରି ଅଛି। ଏଇଟା ତାର, ଏଇଟା ଇରାନର କରେନ୍ସିଟା। ଏଇଟା ଇରାନ। ଏଇଟା ଇରାକର ସଦ୍ଦାମ ହୁସେନ।
ସଦ୍ଦାମ ହୁସେନ।
ମହାନ ସଦ୍ଦାମ ହୁସେନ। ଦେଖନ୍ତୁ, ସଦ୍ଦାମ ହୁସେନ ଆପଣ ଦେଖିବେ କେଡ଼େ କେଡ଼େ ନୋଟ ତାଙ୍କର ବାହୁ ତାଙ୍କର। ଏବେ କରେନ୍ସି ଚାଲୁନି ସେଠି। ଏଇଟା ପୁରୁଣା କରେନ୍ସି ସଦ୍ଦାମ ହୁସେନର। ଠିକ୍ ଅଛି ତ।
ଯାହା ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ସବୁ ଦେଶ ରଖିଛନ୍ତି।
କୁଏତର ପୁରୁଣା କରେନ୍ସିଟା। ଏଇଟା ଆପଣଙ୍କର ହେଲା ଗୁଏନି। ଗୁଏନି ଆପଣ ଆଫ୍ରିକାନ୍ କଣ୍ଟ୍ରି। ଏଇଟା ହେଇଗଲା ଆପଣଙ୍କର ଭିଏତନାମ। ଏଇଟା ଆପଣଙ୍କର ହେଇଗଲା ଇଟାଲୀ, ନାଇଜେରିଆ। ଠିକ୍ ଅଛି। ଏଇଟା ଆପଣଙ୍କର ହେଇଗଲା ସ୍ପେନ୍।
ସ୍ପେନ୍।
ହଁ, ଏଇଟା ସ୍ପେନ୍ ଦେଖନ୍ତୁ, ଏଇଟା ସବୁ ସ୍ପେନ୍ର କରେନ୍ସି। ଠିକ୍ ଅଛି। ପ୍ରାୟ ଦେଶ ଆପଣ ପାଇବେ ମୋ ଠାରୁ। ହଁ। ଏଇଟା ମିଆଁମାର, ଏଇଟା ବାଂଲାଦେଶ। ଏଇଟା ଆପଣଙ୍କର ହେଇଗଲା ସାଉଥ କୋରିଆ। ସାଉଥ କୋରିଆର କରେନ୍ସିଟା ଦେଖନ୍ତୁ, ସାଉଥ କୋରିଆ।
କୋରିଆ।
ଏଇଟା ସାଉଥ କୋରିଆ ଦେଖନ୍ତୁ, ବ୍ୟାଙ୍କ ଅଫ୍ କୋରିଆ। ଏଇଟା ବହୁତ ବହୁତ କଷ୍ଟରେ କଲେକ୍ସନ୍ ହେଇଛି, ଆପଣ ବିଲିଭ୍ କରିବେନି।
ନିଶ୍ଚୟ ନିଶ୍ଚୟ, ଏତେ ଦେଶର କରେନ୍ସି କଲେକ୍ଟ କରିବା।
ଏସବୁ ଜିନିଷ ଏସବୁ ମୁଁ କ'ଣ କରିଛି। ଏଇଟା ଇଣ୍ଡୋନେସିଆ। ତ ଏଇଟା ଆପଣଙ୍କର ହେଇଗଲା ଚାଇନା। ଦେଖନ୍ତୁ, ଯେଉଁ ଚାଇନା ଭାରତର ପରମ ଶତ୍ରୁ, ସେ ଚାଇନାର କରେନ୍ସି ଦେଖନ୍ତୁ।
ଦେଖନ୍ତୁ, ଚାଇନାଟା ଦେଖିବା। ତାପରେ ଦେଖାନ୍ତୁ।
ଏଇଟା ଚାଇନାର କରେନ୍ସି। ଠିକ୍ ଅଛି। ଦେଖନ୍ତୁ ଚାଇନା, ଏଇଟା ଚାଇନାର କରେନ୍ସି ହେଲା। ଆପଣଙ୍କୁ ଏଠି ତିନିଟାଙ୍କ ଚାଇନାର କରେନ୍ସି।
ତିନିଟା।
ଏଇଟା କେନିଆ ଦେଶ, ଆମର ଯେଉଁ କ୍ରିକେଟ ଖେଳ କେନିଆ।
କେନିଆ, କେନିଆ।
ଏଇଟା କେନିଆ। ଏଇଟା ଆପଣଙ୍କର ହେଲା ଗ୍ରୀସ୍। ଏଇଟା ତାଞ୍ଜାନିଆ ଦେଶ।
ତାଞ୍ଜାନିଆ।
ତାଞ୍ଜାନିଆ। ତ ଟିକେ ଜଲ୍ଦି ଦେଖିଲେ, ଏଇଟା ଭୁଟାନ ଦେଶ ଦେଖନ୍ତୁ।
ଭୁଟାନ।
ଏଇଟା ଆଫଗାନିସ୍ତାନ ଦେଖନ୍ତୁ। ଏଇଟା ମାଦାଗାସ୍କର, ଏଇଟା ମୁଁ ଆପଣଙ୍କୁ କହୁଥିଲି। ଏଇଟା ଇଜିପ୍ଟ, ଏଇଟା ଲେବାନନ, ଏଇଟା ନେପାଳ ରାଷ୍ଟ୍ର ବ୍ୟାଙ୍କ ନେପାଳ, ହଁ, ଇରାକ। ଏଇଟା ଦେଖ ଇଥୋପିଆ। ଏଇଟା ଆପଣଙ୍କର ଆସିଗଲା ବାଂଲାଦେଶ। ଇଏ ହେଲା ରୋମାନିଆ। ଏଇଟା ଦେଖନ୍ତୁ ରୋମାନିଆ। ଠିକ୍ ଅଛି। ଇଥୋପିଆ, ରୋମାନିଆ। ପୁଣି ଏଇଟା ଆପଣଙ୍କର ଆସିଗଲା ବାହରିନ।
ଆମେ ଏବେ ଛାତ ଉପରେ ବସୁଛୁ, ଟିକେ ହାଲକା ହାଲକା ପବନ ଦେଉଛି, ଆମର ଉଡ଼ି ଆଡ଼ି ଯାଉଛି, ସେଥିପାଇଁ ଆମେ ଟିକେ
କିଛି ଅସୁବିଧା ନାହିଁ। ହଁ, ଏଇଟା ଆପଣଙ୍କର ଆସିଗଲା ହଂକଂ।
ହଂକଂ।
ହଂକଂରେ ଦେଖନ୍ତୁ, ଏଇଟା ଭାରି ନୋଟଟା।
ହଁ, ଭଲ କଡ଼କା ନୋଟ ନାଇଁ କି?
ଏଇଟା ହଂକଂ। ହଁ, ହଂକଂ। ତ ଏ ହଂକଂ। ଆଉ ଏଇଟା ଇରାକ। ଏଇଟା ସାଉଥ ଆଫ୍ରିକା ଦେଖନ୍ତୁ, କ୍ରିକେଟ ସାଉଥ ଆଫ୍ରିକା।
ହୁଁ ହୁଁ ହୁଁ
ଏଇଟା ସେ ସାଉଥ ଆଫ୍ରିକା। ଆକ୍ଚୁଆଲି 180ର ଅର୍ଥ ହେଲା ବହୁତ ଗୁଡ଼ିଏ ଦେଶ ଆମେରିକାନ କରେନ୍ସି, ପ୍ରାୟ 10ଟାରୁ ଅଧିକ କଣ୍ଟ୍ରି ଆମେରିକାନ କରେନ୍ସି ଚାଲିଛି। ଅଷ୍ଟ୍ରେଲିଆନ ଡଲାର ବି ବହୁତ ଗୁଡ଼ିଏ ଦେଶରେ ଚାଲିଛି। ୟୁରୋପିଆନ ଦେଶ ଆଗରୁ ତାଙ୍କ ନିଜସ୍ୱ କରେନ୍ସି ଥିଲା, ଏବେ 18ଟା ଦେଶ ୟୁରୋପିଆନ ୟୁନିୟନ କରିକି ଗୋଟେ ସିଙ୍ଗଲ ଡଲାର ୟୁରୋ କରି ଚଲାଉଛନ୍ତି। ଏଇ ଟାଇପ୍ର। ତଥାପି ପ୍ରାୟ ଆପଣ ପାଇବେ, ସାଉଥ ଆଫ୍ରିକା ପାଇଲେ।
ତାପରେ?
ତ ଏଠି ଆପଣ ଦେଖନ୍ତୁ, ସେଇଟା ହେଉଛି ଆପଣ ଇଜିପ୍ଟ ହେଇଗଲା। ଏଇଟା ଆପଣଙ୍କର ହେଲା ଜାପାନ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର କରେନ୍ସିଟା।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜାପାନଟା ଭାରି, ଏଇଟାକୁ ମୁଁ ପ୍ରାୟ କିଣିଥିଲି, 1000 ଟଙ୍କା ଦେଇ କିଣିଥିଲି। ଇଣ୍ଡିଆନ ଟଙ୍କା 1000 ଟଙ୍କାରେ କିଣିଥିଲି। ଏଇଟା ଗଲା। ଏଇଟା ଆପଣଙ୍କର ବେଲାରୁସ୍ ପଳେଇଗଲା। ଏଇଟା।
ବେଲାରୁସ୍।
ଏଇଟା ଯୁଦ୍ଧ ଚାଲିଛି। ଏଇଟା ଆପଣଙ୍କର ହେଇଗଲା, ଏଇଟା ଇଟାଲୀଟା।
ଇଟାଲୀ।
ଇଟାଲିଆ। ମୁଁ ଟିକେ ଏଥିରେ ବହୁତ ଏକ୍ସପିରିଏନ୍ସ ଥିଲା। ଏଇଟା କାମ୍ବୋଡ଼ିଆ, ଏଇଟା ଇରାନ, ଏଇଟା ଲେବାନନ, ଏଇଟା ହେଲା ରଷିଆ। ପୁଣି ଏଇଟା ରଷିଆ କରେନ୍ସି ଅଛି। ଡବଲ, ଗୋଟେ ଗୋଟେ କଣ୍ଟ୍ରି ଡବଲ ରଖିଛି। ବେଲଜିୟମ ଦେଖନ୍ତୁ, ଏଇଟା ବେଲଜିୟମ, ଏଇଟା ବେଲଜିୟମ। ସେଇ ସବୁ ଆଫଗାନିସ୍ତାନ ପୁରୁଣା କରେନ୍ସି, ଏ ବି ଆଫଗାନିସ୍ତାନ। ଠିକ୍ ଅଛି। ଇଏ ହେଇଗଲା ଆପଣଙ୍କର ହଙ୍ଗରୀ, ଏଇଟା ହଙ୍ଗରୀ।
ହଙ୍ଗରୀ।
ହଁ, ବୁଦାପେଷ୍ଟ, ଏଇଟା ହଙ୍ଗରୀ। ଠିକ୍ ଅଛି।
ବୁଦାପେଷ୍ଟ ହଙ୍ଗରୀ ନାଇଁ?
Hungary capital. Liberia.
Liberia.
ହଁ, ଲାଇବେରିଆ କହନ୍ତି ଲାଇବେରିଆ। ଗୋଟେ କଣ୍ଟ୍ରି ନୂଆ ନୂଆ କଣ୍ଟ୍ରି ଦେଖେଇ ଦେଉଛି କାଢ଼ିକି ଆଉ। ଠିକ୍ ଅଛି। ଲାଇବେରିଆ। ତ ଏଇଟା ହେଇଗଲା ତାପରେ କଲମ୍ବିଆ, ଏଇଟା କଲମ୍ବିଆର।
ଆଚ୍ଛା, କଲମ୍ବିଆ।
ଏଇଟା କଲମ୍ବିଆ। ଏଇଟା ଇକ୍ୱେଡର।
କୋଉଟା?
ଇକ୍ୱେଡର।
ଇକ୍ୱେଡର।
ଇକ୍ୱେଡର ଗୋଟେ ଦେଶ ଅଛି। ଜାଣିଥିବେ, ପଢ଼ିଲେ ଜାଣିବେ, ସର୍ଚ୍ଚ କଲେ। ଏଇଟା ଇକ୍ୱେଡର, ଇକ୍ୱେଡର।
ବଢ଼ିଆ ହେଇଛି କରେନ୍ସିଟା।
ହଁ, ଏଇଟା ଇକ୍ୱେଡର। ଏଇଟା ହେଉଛି ଆଙ୍ଗୋଲା।
ଆଙ୍ଗୋଲା।
ହଁ, ଦେଖନ୍ତୁ ଆଙ୍ଗୋଲା। ଠିକ୍ ଅଛି।
ଆଜ୍ଞା।
ଏଇଟା ଆପଣ ଇଣ୍ଡିଆର ଏଇଟା ପୁରୁଣା ନୋଟଟା। ଏଇଟା ଦେଖନ୍ତୁ, ଇଣ୍ଡିଆର ପୁରୁଣା ନୋଟଟା, ଏଇଟା ଆଗରୁ ଚାଲୁଥିଲା ଖଦି କମିଶନର ଓ ସେତେବେଳେ ସେଇଟା ସବୁ ଭ୍ୟାଲୁଏବଲ୍ ନଥିଲା। ଏଇଟା ଦେଖନ୍ତୁ ଟ୍ରିନିଡାଡ, ଆପଣଙ୍କୁ ଦେଖି ଶୁଣିଥିବେ, ଟ୍ରିନିଡାଡ ଆଣ୍ଡ ଟବାଗୋ ଗୋଟେ କଣ୍ଟ୍ରି ଅଛି, ସେଇ କଣ୍ଟ୍ରିର। ଏଇଟା ଆପଣଙ୍କର ହେଇଗଲା ୟୁକ୍ରେନ୍, ଗୋଟେ ଭଲ କରେନ୍ସି ଦେଖନ୍ତୁ।
ହଁ, ୟୁକ୍ରେନ୍ ଗୋଟେ ପାଇଛୁ ଆମେ ତାହେଲେ।
ଯୁଦ୍ଧ ସମୟରେ। ଆଉ ଦେଖନ୍ତୁ ୟୁକ୍ରେନ୍ର କରେନ୍ସିଟା। ଠିକ୍ ଅଛି, ଏଇଟା ୟୁକ୍ରେନ୍ର ଆଉ ଗୋଟେ କରେନ୍ସି। ତ ଏଇଭଳିଆ ବହୁତ କରେନ୍ସି ଅଛି। ତ ଏଇଟା ୟୁନିକ୍ କଲେକ୍ସନ୍ ଭାରି ଇଏ।
ନିଶ୍ଚିନ୍ତ ବହୁ କାଠିକର ପାଠ ଆଜ୍ଞା।
ଏଇଟା ବି ୟୁକ୍ରେନ୍ର ଆଉ ଗୋଟେ।
ଆଉ ଗୋଟେ ୟୁକ୍ରେନ୍।
ହଁ, ଏଇଟା ବି ୟୁକ୍ରେନ୍ର ଦେଖନ୍ତୁ। ଏଇଟା ଇଂଲଣ୍ଡର।
ଇଂଲଣ୍ଡ।
ଏଇଟା ଆପଣଙ୍କର ହେଇଗଲା ମକାଓ।
ମକାଓ।
ସରି, ମରକ୍କୋ, ମରକ୍କୋ। ଏଇଟା ଆପଣଙ୍କର ଓମାନ। ଏଇଟା ଆପଣଙ୍କର ହେଇଗଲା କାଜାକିସ୍ତାନ।
କାଜାକିସ୍ତାନ।
ଏଇଟା ଓମାନ। ଏଇଟା ହେଇଗଲା ଜୋର୍ଡାନ, ଜୋର୍ଡାନ।
ହୁଁ ହୁଁ
ଏଇଟା ହେଇଗଲା ଆଣ୍ଟିଲିନା, ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ଦେଖନ୍ତୁ, ଏଇଟା କହନ୍ତି ନେଦରଲ୍ୟାଣ୍ଡ।
ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ।
ହଁ, ନେଦରଲ୍ୟାଣ୍ଡର କରେନ୍ସି।
ଆଚ୍ଛା, ଏଇଟା ବ୍ରିଟେନ ପାଖାପାଖି ଆଉ।
ଏସବୁ ୟୁରୋପିଆନ୍, ୟୁରୋପରେ ଆସୁଛି ନେଦରଲ୍ୟାଣ୍ଡଟା। ଏଇଟା ଆପଣଙ୍କର ହେଇଗଲା, ଏଇଟା ହେଉଛି ଅଷ୍ଟ୍ରିଆ। ଏଇଟା ୟୁରୋପିଆନ୍ ଦେଶ।
ଅଷ୍ଟ୍ରିଆ।
ଅଷ୍ଟ୍ରିଆ, ଏଇଟା ଅଷ୍ଟ୍ରିଆ। ଏଇଟା ଆପଣଙ୍କର ହେଇଗଲା ବୁରୁଣ୍ଡି, ଗୋଟେ ଶୁଣିଥିବେ ନା?
ବୁରୁଣ୍ଡି।
ଏଇଟା ଆଫ୍ରିକା ଦେଶ ବୁରୁଣ୍ଡି। ନାଇଜେରିଆ। ଏଗୁଡ଼ା ଦେଖନ୍ତୁ ଆପଣଙ୍କର ଦେଶଟା ହେଉଛି ହଙ୍ଗେରୀ, ଏଇଟା ହଙ୍ଗେରୀ। ଏଇଟା ଭେନେଜୁଏଲା। ଏଇଟା ଆପଣଙ୍କର ହେଇଗଲା, ଏଇଟା ହେଇଗଲା, ଏଇଟା ହେଇଗଲା ଚେକ୍ ରିପବ୍ଲିକ୍।
ରିପବ୍ଲିକ୍,
ଶୁଣିଥିବେ ଯେଉଁ ଚେକ୍ ରିପବ୍ଲିକ୍ ସେଇଟା। ଏଇଟା ଗୁଏନା ବୋଲି ଗୋଟେ କଣ୍ଟ୍ରି ଅଛି ସେଇଟା।
ଗୁଏନା। ଆଫ୍ରିକା।
ମେକ୍ସିକୋ। ଦେଖନ୍ତୁ।
ଆଫ୍ରିକା, ଗୁଏନାଟା ଆଫ୍ରିକା ନା?
ଏଇଟା ଦେଖନ୍ତୁ ମେକ୍ସିକୋ। ମେକ୍ସିକୋ। ପ୍ରାୟ କଣ୍ଟ୍ରି ମୁଁ ସବୁ ଲିଷ୍ଟ କରିକି ରଖେ। କରିକି ଯେଉଁଟା ପାଇଗଲି ତାକୁ ରାଉଣ୍ଡ ବୁଲେଇ ଦିଏ, ନ ପାଇ ପୁଣି କଲେକ୍ସନ୍ କରେ।
ଏଇଟା ମେକ୍ସିକୋ।
ମେକ୍ସିକୋ ଦେଖନ୍ତୁ। କେତେ ସୁନ୍ଦର କରେନ୍ସିଟା। ଏଇ ଟାଇପ୍ର ସବୁ ଗୋଟେ ୟୁନିକ୍ କଲେକ୍ସନ୍। ଏଇଟା ହେଉଛି ଦେଖନ୍ତୁ ମାଲଦୀପ୍ସ, ଆପଣ ଶୁଣିଥିବେ ମାଲଦୀପ, ଯେଉଁଠି ସବୁ ଯାଆନ୍ତି ବୁଲିବାକୁ।
ମାଲଦୀପ, ବୁଲିବାକୁ।
କେତେ ସୁନ୍ଦର ନୋଟ ଦେଖନ୍ତୁ, କାଚ ଭଳିଆ କାଗଜ ଦେଖନ୍ତୁ, ଆପଣ ହାତ ମାରିକି ଦେଖିପାରିବେ, ଅତି ସୁନ୍ଦର।
ବାহ, ବହୁତ ବଢ଼ିଆ।
ମାଲଦୀପ୍ସଟା। ଏଇଟା କାନାଡ଼ା ଦେଖନ୍ତୁ।
କାନାଡ଼ା ଲେଖା ହେଇଯାଇଛି ନାଇଁ?
ଏଇଟା କାନାଡ଼ା, ଏଇଟା ତୁର୍କମେନିସ୍ତାନ ଦେଖନ୍ତୁ। କାନାଡ଼ା କରେନ୍ସି ବି ଆପଣଙ୍କୁ ଦେଖେଇ ଦେଉଛି କାଢ଼ିକି। ଏଇଟା କାନାଡ଼ା ଦେଖନ୍ତୁ, କାନାଡ଼ା। ଓକେ, ଆପଣଙ୍କ ପାଖରେ ସମୟ କମ୍ ଥିବ, ମୁଁ ଦେଖିବା।
ନା, ଚଳିବ, ଆମର ଦର୍ଶକ ଦେଖୁଛନ୍ତି ଆପଣଙ୍କର।
ବୋଟସୁଆନା କରିକି ଗୋଟେ କଣ୍ଟ୍ରି ଅଛି, ବୋଟସୁଆନା। ଆଫ୍ରିକାନ୍ ଦେଶ। ଏଇଟା ଆପଣଙ୍କର ହେଇଗଲା ଆଜରବାଇଜାନ ନେବି କହୁଛି ଆପଣଙ୍କୁ। ଏଇଟା ହେଇଗଲା ଇସ୍ତୋନିଆ।
ଇସ୍ତୋନିଆ।
ଇସ୍ତୋନିଆ ଏଇ ଦେଶଟା। ଏଇଟା ହେଇଗଲା ଆପଣଙ୍କର ଜାମ୍ବିଆ, ଏଇଟା ଜାମ୍ବିଆ। ଏଇଟା ହେଇଗଲା ଆପଣଙ୍କର ମାସିଡୋନିଆ। ମାସିଡୋନିଆ ଶୁଣିଥିବେ, ଫିଲ୍ମରେ ଦିଏ। ଗୁଏତମାଲା ଗୋଟେ କଣ୍ଟ୍ରି ଅଛି, ଗୁଏତମାଲା। ଏଇଟା ଗୁଏତମାଲା ଯାଉ ଯାଉ। ଏଇଟା ହେଲା ରିପବ୍ଲିକ୍ ଡୋମିନିକା।
କ'ଣ?
ଏଇଟା ହେଉଛି ବାନକୋ ସେଣ୍ଟ୍ରାଲ ରିପବ୍ଲିକ୍ ଡୋମିନିକା। ଇଏ ଗୋଟେ କଣ୍ଟିନେଣ୍ଟ ଛୋଟ ଛୋଟ। ସିରିଆ।
ସିରିଆ।
ସ୍ଲୋଭାନିଆ ଗୋଟେ କଣ୍ଟ୍ରି ଅଛି। ସ୍ଲୋଭେନିଆ। ଏଇ ଟାଇପ୍ର ବିଭିନ୍ନ କଣ୍ଟ୍ରି। ଗୋଟେ ଫାଇଲ୍ ସରିଲା। ତାପରେ ପ୍ରାୟ ମୁଁ ଗୋଟେ ଫାଇଲ୍ ଦେଖାଇ ସାରିଲିଣି। ପ୍ଲସ୍ ଏଇଟା ଆପଣଙ୍କର ଇଣ୍ଡିଆର ପୁରୁଣା କରେନ୍ସି 500 1000 ଟଙ୍କା ମୁଁ ରଖିଛି, ଆଉ ଭବିଷ୍ୟତରେ ଦେଖେଇ ହେବନି ବୋଲି। ଏଇଟା ତ ଆୟାରଲାଣ୍ଡ ଆପଣ ଦେଖିଲେ। ଏଇଟା ହେଇଗଲା ଆପଣଙ୍କର ବାର୍ବାଡୋସ୍।
ହଁ ହଁ
ସାଉଥ୍ ସୁଦାନ। ଟୋଙ୍ଗା କରିକି ଗୋଟେ କଣ୍ଟ୍ରି ଅଛି ଆଫ୍ରିକାର ସେ। ଏଇଟା ହେଲା ପର୍ତ୍ତୁଗାଲ ଦେଖନ୍ତୁ।
ପର୍ତ୍ତୁଗାଲ।
ପର୍ତ୍ତୁଗାଲ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ହାଇତି।
ହାଇତି।
ହାଇତି ବହୁତ ଛୋଟ କଣ୍ଟ୍ରିଟା। ସେ ହାଇତିର କରେନ୍ସିଟା ଏଇଟା। ତ ଏଇଟା ଆପଣଙ୍କର ହେଇଗଲା। ଏଥିପରେ ଗୋଟେ ଗୋଟେ କରେନ୍ସି ଏଠି ଲେଖା ନି ହେବ। ହେଇଗଲା, ଏଇଟା ହେଲା ନର୍ଗେସ୍, ଏଇଟା ନର୍ୱେ, ନରୱେର। ତାଜିକିସ୍ତାନ ହେଇଗଲା, ତ ଇଣ୍ଡୋନେସିଆ ହେଇଗଲା। ଏଇ ଟାଇପ୍ର ଅନେକ ଗୁଡ଼ିଏ ପେପର କରେନ୍ସି ମୁଁ ଅନେକ ଦେଶର କଲେକ୍ସନ୍ କରିଛି।
ଆଜି ବି ସବୁ କଏନ୍ ଅଛି।
କଏନ୍ସି ବି ଦେଖାଉଛି। ଗୋଟା କାଢ଼ିକି ଦେଖେଇବା ଟିକେ କଷ୍ଟସାଧ୍ୟ, ତଥାପି ଦେଖେଇ ପାରିବି।
ଅସମ୍ଭବ। ତଥାପି ଆମେ
ଏଇଟା ହେଉଛି ଆପଣ ଦେଖନ୍ତୁ ଭାରତର ସବୁ ପୁରୁଣା କରେନ୍ସି, ବ୍ରିଟିଶ ସମୟର କିଛି କିଛି କରେନ୍ସି। ତାପରେ ଏସବୁ ବିଭିନ୍ନ ଦେଶର କରେନ୍ସି ମଧ୍ୟ।
କଏନ୍ ସବୁ।
କଏନ୍ ସବୁ ଦେଖନ୍ତୁ, ଏସବୁ ବିଭିନ୍ନ ଦେଶର କଏନ୍ସ, ଏସବୁ କଏନ୍ସ ଦେଖି ଯାଆନ୍ତୁ। ଏସବୁ କଏନ୍ସ ରଖୁଛି। ଏବେ ଟିକେ ମଝିରେ କଲେକ୍ସନ୍ ଟିକେ ବନ୍ଦ ହେଇଯାଇଛି, ପୁଣି ଆଉ
ଆଉ ବହୁତ କଲେକ୍ସନ୍ ପାଇଲୁଣି ଆମେ, ଆଉ କେତେ ପାଇବା?
ଆଉ ମଝିରେ ପୁଣି ଚେକ୍ କରିବି, ଆଉ ପୁଣି କଲେକ୍ସନ୍ କରିବି। ତା ସହିତ ମୁଁ କିଛି କିଛି ଲେଖା ଲେଖି
ଆପଣଙ୍କ ଲେଖା ଯେଉଁ ଆପଣ ସବୁ ପେପର ଦେଇଥିଲେ, ବହି ମଧ୍ୟ ଏସବୁ, ଦିବ୍ୟାଧ୍ୟାୟୀ ଛାତ୍ର ସଂଘ।
ବିଭିନ୍ନ ପଢ଼ା ଲେଖା ଲେଖି କରେ ସବୁ। ଆପଣ ଦେଖନ୍ତୁ ଏସବୁ।
ଏସବୁ ଲେଖା ଆପଣ ଦେଇଥିଲେ।
ବିଭିନ୍ନ ପତ୍ର ପତ୍ରିକାରେ ସବୁ ଲେଖା ଫେଖା ବାହାରେ ସବୁ।
ବହୁତ ଗୁଡ଼ିଏ ଲେଖା ବାହାରେ, ମୁଁ ତାକୁ ସବୁ
ଏସବୁ ପେପର ଆପଣ ଦେଇଥିଲେ କି ନାଇଁ? ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ।
ପଢ଼ିବା ସମୟରେ ସବୁ ଲେଖୁଥିଲି। ତାକୁ ମୁଁ କଟିଂ କରିକି ରଖେ, ଦେଖନ୍ତୁ ଆପଣ।
ଏସବୁ ସମ୍ବାଦ ଲେଖା ହେଇଥିଲା।
ଓଡ଼ିଆ ସମ୍ବାଦପତ୍ର ମୁଁ ନିଜେ ସେତେବେଳେ ଲେଖୁଥିଲି ଯେତେବେଳେ କଲେଜ କ୍ୟାରିୟର ସମୟ। ଦେଖନ୍ତୁ, 9 ମାର୍ଚ୍ଚ 2003 ସମୟର, 29 ଡିସେମ୍ବର 2002 ସମୟର, ସୁଶାନ୍ତ ନାୟକ ନାମରେ ମୋର ଏମିତି ସବୁ ଅଭ୍ୟାସ ତ କାଟିକି କଟିଂ ପିସ୍ କରି ଲେଖେ ସବୁ ଏମିତି। ତାକୁ ସବୁ ପେଷ୍ଟ।
ବହୁ ଲେଖା ବାହାରିଛି ଆପଣଙ୍କର ପେପର ନାଇଁ?
ସେତେବେଳେ ବହୁତ ଡେଲି ତିନିଟା ଚାରିଟା ପେପର ଲେଖା ବାହାରୁଥିଲା, ମୋତେ ଭଲ ଲାଗୁଥିଲା, ମୁଁ ଲେଖୁଥିଲି। କିଛି କାମ ନଥାଏ, ଏସବୁ କରେ। ବିଭିନ୍ନ ଟପିକ୍ ଉପରେ, ବିଭିନ୍ନ ସମସ୍ୟା ଉପରେ ମୁଁ ଲେଖା ଲେଖି କରେ। ଦେଖନ୍ତୁ, ବନ୍ୟାର ବିକଳ୍ପ ସବୁ ଲେଖିଲେ।
ବନ୍ୟାର ବିକଳ୍ପ ବ୍ୟବସ୍ଥା, ହଁ, ପରିବର୍ତ୍ତନ ଓଡ଼ିଆ ସଙ୍ଗୀତ।
ତ ଏଇଭଳିଆ ସବୁ ବିଭିନ୍ନ ଲେଖା, ବିଭିନ୍ନ ସମ୍ବାଦପତ୍ର, ଧରିତ୍ରୀ ଦେଖନ୍ତୁ।
ଧରିତ୍ରୀ ଏସବୁ।
ହଁ, ତ ଏଇ ଟାଇପ୍ର ଏକ ଆପଣଙ୍କର ବିଭିନ୍ନ ଏଇଟା ହେଉଛି ମୋର ଗୋଟେ ଇଏ। ପ୍ଲସ୍ ମୁଁ କିଛି ଆପଣଙ୍କର ସମ୍ବାଦପତ୍ରରେ ମଧ୍ୟ ସାମ୍ବାଦିକତା ସେସବୁ ସାମ୍ବାଦିକତା କରୁଥିଲି।
କାର୍ଯ୍ୟ କରୁଥିଲେ ଯେଉଁଥିରେ ସବୁ। ପର୍ଯ୍ୟବେକ୍ଷକ।
ହଁ, ଏଗୁଡ଼ା ସବୁ କରୁଥିଲି।
ଏଇଟା ହେଲା ପର୍ଯ୍ୟବେକ୍ଷକ।
ଆଉ ଏମିତି ସଫଳ କିଛି କିଛି ଏମିତି କିଛି କିଛି ପେପରରେ ମୁଁ ମଧ୍ୟ କାମ କରୁଥିଲି ନିଯୁକ୍ତି ଖବରରେ।
ସଫଳ ସେତେବେଳେ ଚାଲିଥିଲା, ହଁ, ସେତେବେଳେ, ହଁ। ଆଜ୍ଞା, ଏସବୁ ଆଇଡେଣ୍ଟି କାର୍ଡ଼।
ଦେଶ ଏସବୁ ID card ସମ୍ଭାଳି ରଖିଛି। ତା ସହିତ ମୁଁ ନିଜସ୍ୱ ଗୋଟେ ଅର୍ଗାନାଇଜେସନ୍ କରିଥିଲି, ଯାହାର ନାଁ ହେଲା ଭୂମିକା।
ଭୂମିକା।
ଏଇ ଭୂମିକା ଅର୍ଗାନାଇଜେସନ୍ ମୋ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ତାର ଗୋଟେ ପ୍ରତି ମାସରେ ଗୋଟେ ସଂଖ୍ୟା ବାହାର କରୁଥିଲି, ଗୋଟେ ଜାନୁଆରୀ ସଂଖ୍ୟା ମୁଁ ବାହାର କରି ସବୁ ଛପାଏ। ଏସବୁ ଦେଖନ୍ତୁ, ମୁଁ ଏସବୁ ଲେଖା ଲେଖି ଆଡ଼ଭର୍ଟାଇଜମେଣ୍ଟ କଲେକ୍ଟ କରେ। ମୁଁ ଭାବୁଛି, ଆଶା ଆପଣଙ୍କୁ ଭଲ ଲାଗିଥିବ ଏସବୁ।
ବହୁତ ବହୁତ ବଢ଼ିଆ।
ଏସବୁ ମଧ୍ୟ ମୋ ସବୁ ଏ ତ ବିଭିନ୍ନ କର୍ମସଂସ୍ଥାନରେ ବ୍ୟସ୍ତ ରହିବା ଦ୍ୱାରା ପରିବାର ଦାୟିତ୍ୱ, ସେଥିପାଇଁ ଆଉ ସବୁ ଲେଖା ଲେଖି କମିଗଲାଣି। ତଥାପି ମୋର ଅଛି।
ମଝିରେ ମଝିରେ ଗୋଟେ ଗୋଟେ ଲେଖା ବାହାରି କରନ୍ତୁ ଆପଣ।
ନାଇଁ, ଲେଖା ବାହାର ମୋର ବହୁତ ଇଚ୍ଛା ଅଛି। ବିଭିନ୍ନ ସମସ୍ୟା ସହିତ ଲୋକ ସହିତ ଜଡ଼ିତ ରହିବି। ଖାଲି ଯେ ଅର୍ଥ କମେଇବା ମଣିଷ। ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ କାଦମ୍ବିନୀରେ ମଧ୍ୟ ମୋ ଲେଖା ଦ୍ୱାରା ବାହାରେ।
କାଦମ୍ବିନୀ ବାହାରିଛି?
ବହୁତ ଥର। ମୁଁ କଲେଜ ଇଲେକ୍ସନ୍ ମଧ୍ୟ ଠିଆ ହେଇଥିଲି ସେତେବେଳେ। କଲେଜ ଇଲେକ୍ସନ୍ ମଧ୍ୟ ଜିତିଥିଲି। ସେ ସମୟରେ ହେଇକି ମୋର
DS secretary.
କଲେଜରେ ମଧ୍ୟ ଲେଖା ଲେଖି କରିଥିଲି ସେତେବେଳେ। ଦେଖନ୍ତୁ, ସେ ସମୟ ଏସବୁ ଏମିତି ଗୋଟେ ହବି ଆଉ ଏଇ ଟାଇପ୍ର ମୋ ଚିନ୍ତାଧାରା, ଅଧିକ କିଛି ନାହିଁ। ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଯଦି ଏ ବିଷୟରେ ମୋଠୁ କିଛି କେହି ଜାଣିବାକୁ ଚାହୁଁଛନ୍ତି, ନଲେଜ ନେବାକୁ ଚାହୁଁଛନ୍ତି କରେନ୍ସି ଉପରେ, ଯଦି ମୁଁ କିଛି ଆଇଡ଼ିଆ ଦେଇପାରିଲି, ନିଜକୁ କୃତଜ୍ଞ ମନେ କରିବି। ଧନ୍ୟବାଦ, ନମସ୍କାର।
ତେବେ ଆଜି ଗୋଟେ ନିଆରା ବ୍ଲଗ୍, ଯାହା ଆପଣମାନେ ସୁଶାନ୍ତ ବାବୁଙ୍କୁ ଭେଟିଲେ ଏବଂ ତାଙ୍କ ପାଖରେ ଥିବା 180 ଦେଶର କରେନ୍ସି ମଧ୍ୟ ଦେଖିଲେ। ସାମ୍ବାଦିକତା ଯେତେବେଳେ କରୁଥିଲେ, କେତେ ସବୁ ରଖିଥିଲେ, କଟିଂ ରଖିଥିଲେ, ପେପର କଟିଂ ସବୁ ଆପଣମାନେ ଦେଖିଲେ। ନିଶ୍ଚିନ୍ତ ଗୋଟେ ସ୍ମରଣୀୟ ଜିନିଷ, ଯାହା ସେ ତାକୁ ସାଇତି ରଖିଛନ୍ତି। ତେବେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଆଶା କରେ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।